ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ଅନଲାଇନ୍ ପାଠଚକ୍ରରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆପଣମାନଙ୍କ ସାଙ୍ଗରେ ଜୀବନର ଅନେକ ମୂଲ୍ୟବାନ ସମୟ ମୁଁ କଟେଇଛି। ଆପଣମାନଙ୍କ ସହିତ ସେଇ ଆଧ୍ୟାତ୍ମ ବାତାବରଣ ଭିତରେ ମୁଁ ଅନେକ ସ୍ମୃତି ନିଜେ ବହିକରି ଆସିଛି। ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ଋଣୀ, ସେଥିରେ ସନ୍ଦେହର ଅବକାଶ ନାହିଁ। ହୁଏତ ଦୂରରେ ଥାଇ ମୁଁ ଆପଣମାନଙ୍କୁ ଆଜି ପ୍ରଣାମ କରୁଛି। ଏଭଳି ଏକ ଚମତ୍କାର କାର୍ଯ୍ୟକ୍ରମରେ ମୁଁ ଏକାଧିକ ବାର ମଧ୍ୟ ଆପଣଙ୍କ ସହିତ ଭାଗ ନେଇଛି ଏବଂ ଆଜି ମଧ୍ୟ ସେଇଭଳି ଏକ ସୁଯୋଗ ହଠାତ୍ ଆସି ପହଞ୍ଚିଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞ। ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। ସଂଗ୍ରାମୀ ଶ୍ରୀଅରବିନ୍ଦ, ଏ ଟପିକ୍ଟି ଆପଣମାନେ ବାଛିଥିଲେ ଏବଂ ସେଇ ଟପିକ୍କୁ ହିଁ ଆମେ କଣ୍ଟିନ୍ୟୁ କରିବା, ଆଲୋଚନା କରିବା। ତେଣୁ ଗୋଟିଏ ଜିନିଷ ଆଲୋଚନା ପୂର୍ବରୁ ଖାଲି ଗୋଟିଏ ଜିନିଷ ଆଡ଼କୁ ଆମେ ଯିବା, ଶ୍ରୀ ଅରବିନ୍ଦ ଏବଂ ଭାରତର ସ୍ୱାଧୀନତା। ସେଇ ସଂଗ୍ରାମୀ ଶ୍ରୀ ଅରବିନ୍ଦକୁ ଆମେ ଯେତେବେଳେ ଦେଖୁ, ପ୍ରକୃତରେ କେମିତି ହଠାତ୍ ହେଇଗଲେ ନା ତାଙ୍କ ଭିତରେ ଅନେକ କିଛି ମଞ୍ଜି ବୀଜ ବପିତ ହୋଇକି ରହିଥିଲା, ଯାହା ପରବର୍ତ୍ତୀ ସମୟରେ ଅଙ୍କୁରୋଦ୍ଗମ ହେଲା। ଖାଲି ଅଙ୍କୁରୋଦ୍ଗମ ହେଲା ନାହିଁ ତ ବିରାଟ ବଟବୃକ୍ଷ ହେଇକରି ଠିଆ ହେଲା, ଯାହାର ଛାଇରେ ଆଜି ଏହି 130 କୋଟି ଭାରତୀୟ ଲୋକ ନିଜର ମୁକ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ସେଇ ମୁକ୍ତିର ସର୍ବଦଉ ଯିଏ ଠିଆ ହେଇଛନ୍ତି, ସେଇ ଯେଉଁ ମହାନାୟକ ଶ୍ରୀ ଅରବିନ୍ଦଙ୍କୁ ପ୍ରଣାମ କରୁଛନ୍ତି। ଆଜି ପରି ସେଇଭଳି ଏକ ସନ୍ଧ୍ୟାରେ ଆମେ ପ୍ରଭୁଙ୍କୁ ପ୍ରଥମେ ପ୍ରଣାମ କରିବା ଏବଂ ଆଲୋଚନା ବିଷୟକୁ ଯିବା। ଗୋଟିଏ କଥା ଆପଣଙ୍କର ମନେ ପଡ଼ିଥିବ, ସେଇ ଇତିହାସର, ସେଇ ପୁରାଣର କଥା। ଯେତେବେଳେ ଅନ୍ତିମ ଯୁଦ୍ଧ ହେବ, ଶେଷ ଦିନ ଯୁଦ୍ଧ ହେବ ରାମ ରାବଣଙ୍କର, ତାର ଠିକ୍ ପୂର୍ବ ଦିନ ସନ୍ଧ୍ୟାବେଳେ ରାମଚନ୍ଦ୍ର ବସିକରି ଉପରକୁ ଚାହିଁଛନ୍ତି ଏବଂ ଜହ୍ନକୁ ଦେଖୁଛନ୍ତି। ପାଖରେ ଥିବା ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଯେ ଆସନ୍ତାକାଲି ଯୁଦ୍ଧ ହେବ, ନିର୍ଣ୍ଣାୟକ ଯୁଦ୍ଧ ଏବଂ ଅନ୍ତିମ ଯୁଦ୍ଧ, ଅର୍ଥାତ୍ ଯିଏ ଯୁଦ୍ଧ କରିବେ ସିଏ ବର୍ତ୍ତମାନ ଜହ୍ନର ଜ୍ୟୋତ୍ସ୍ନାର ଶୁଭ୍ରତାକୁ ଦେଖୁଛନ୍ତି ଏବଂ ଜୀବନକୁ ଉପଭୋଗ କରୁଛନ୍ତି, କେମିତି ସମ୍ଭବ? ତେଣୁ ଜଣକ ପରେ ଜଣେ କେହି ତ ବ୍ୟକ୍ତ ନ କରିପାରିଲେ ବି ସମସ୍ତେ ଯାଇକରି ଲକ୍ଷ୍ମଣକୁ କହୁଛନ୍ତି ଯେ ଏମିତି କେମିତି ସମ୍ଭବ? ଯୁଦ୍ଧ କେଉଁଠି ଯୁଦ୍ଧ ଭୂମିରେ ହୁଏ ନାହିଁ। ଯୁଦ୍ଧ ହୁଏ କ'ଣ ନା ପୂର୍ବରୁ ୱାର୍ ରୁମ୍ରେ ହୁଏ ହେଇଯାଇଥାଏ। ତା ପୂର୍ବରୁ ଯେଉଁ ଯେଉଁ ଟାଇପ୍ର ପରିକଳ୍ପନା କରିଥିବେ, ସେଇ ଅନୁପାତରେ ଯୁଦ୍ଧ ହେବେ। କିନ୍ତୁ ରାମଚନ୍ଦ୍ର କ'ଣ ଏମିତି କ'ଣ ପାଗଳ ହେଇଗଲେ ନା କ'ଣ ପ୍ରଭୁ? ଲକ୍ଷ୍ମଣ ମଧ୍ୟ ସେଇ ତା ଚିନ୍ତାରେ ଯାଇକରି ରାମଙ୍କୁ କହୁଛନ୍ତି, ଯୁଦ୍ଧ କରିବାକୁ ଛାଡ଼ିକରି ତୁମେ ଏଠି ଆସି କ'ଣ କରୁଛ? ନା ତୁ ଜହ୍ନ ଦେଖେ, ମୁଁ ଜହ୍ନ ଦେଖୁଛି, ତୁ ଜହ୍ନ ଦେଖେ। କାହିଁକି ପ୍ରଭୁ? କାଲି ଯୁଦ୍ଧ ହେବ। ଆରେ ଯେପର୍ଯ୍ୟନ୍ତ ଯୁଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ଯୁଦ୍ଧ କଥା ଭାବେ ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ମୁଁ ଦେଖିସାରିଛି ଯୁଦ୍ଧର କ'ଣ। କାହିଁକି ନା ତୁମେ ସିନା ଦେଖିପାରୁନା ମୁଁ କାହିଁକି ଆସିଛି, ରାବଣ କିଏ ସେ, କିନ୍ତୁ ମୁଁ ଜାଣିଛି। ଯେଉଁ ରାବଣକୁ ଦେଖୁଛ, ସେ ରାବଣ ନିଜେ ତାର ନିଧନ ପାଇଁ ମୋତେ ଡାକିକରି ନେଇକରି ଆସିଛି। ତେଣୁ ମୁଁ ଆସିଛି ତାର ନିଧନ ତାକୁ କରି ତାକୁ ମୁକ୍ତି ଦେବା ପାଇଁ। ଯେଉଁ ଜୟ ବିଜୟ, ସେ ଆଉ କେହି ନୁହନ୍ତି, ରାବଣ କୁମ୍ଭକର୍ଣ୍ଣ। ମୁଁ ସେମାନଙ୍କୁ ମୁକ୍ତି ଦେବା ପାଇଁ ଏ ପୃଥିବୀକୁ ଧରାବତରଣ କରିଛି। ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଯେପର୍ଯ୍ୟନ୍ତ ରାବଣ ମୋର ସନ୍ତାନ ଭାବରେ ସେ ଏପର୍ଯ୍ୟନ୍ତ ଅଛି, ମୁଁ ତାର ଅମଙ୍ଗଳ ଚାହିଁବି ନାହିଁ। ଯେତେବେଳେ ସେ ଯୁଦ୍ଧକ୍ଷେତ୍ରକୁ ଆସିବ ଏବଂ ମୋର ଅମଙ୍ଗଳ ଚାହିଁବ ସାମ୍ନାରେ, ଯେତେବେଳେ ମୋର ଶତ୍ରୁ ହେଇକରି ଜଣେ ପ୍ରତିଦ୍ୱନ୍ଦ୍ୱୀ ହେଇକରି ଠିଆ ହେବ, ମୁଁ ସେତେବେଳେ ତାକୁ ତାପରେ ହୁଏତ ଯୁଦ୍ଧ କରିବାର ଚିନ୍ତା କରିବି। ତେଣୁ ମୁଁ ବି ଜହ୍ନ ଦେଖୁଛି, ତୁମେ ବି ଜହ୍ନ ଦେଖ। କହିବା ବାହୁଲ୍ୟ, ପ୍ରଭୁ ଯେତେବେଳେ ଆସିକରି ପହଞ୍ଚିଲେ, ହଠାତ୍ କ'ଣ ଆସିକରି ପହଞ୍ଚିଲେ ଯୁଦ୍ଧ କରିବା ପାଇଁ? ଆଇସିଏସ୍କୁ ଛାଡ଼ି ଦେଇକରି ଆସିକରି ପହଞ୍ଚିଲେ ନା ତା ପୂର୍ବରେ କିଛି ଥିଲା, ଯେଉଁ ଘଟଣା ପାଇଁ ସେ ତିଆରି ହେଇକରି ଆସିଥିଲେ ଇଏ ସଂଗ୍ରାମ କରିବା ପାଇଁ? କିଛି ଜିନିଷ ନେବା, ଯେଉଁ ଜିନିଷ ଗୁଡ଼ିକ ହୁଏତ ଆପଣ ଇଏ ପ୍ଲଟ୍ ଗୁଡ଼ିକୁ ଆପଣ ଟିକେ ଟିକେ ଜାଣିଛନ୍ତି, କିନ୍ତୁ ତା'ର ଅନେକ ଜିନିଷ ଅଛି ହୁଏତ ଆପଣଙ୍କ ପାଇଁ ବ୍ୟାକଗ୍ରାଉଣ୍ଡରେ ନୂଆ। ତେଣୁ ସେଇଭଳି ଜିନିଷ ଗୁଡ଼ିକୁ ଭିତରକୁ ଆମେ କିଛି ଦିନ କିଛି ଆଲୋଚନା କରିବା ଆମର ସଂକ୍ଷିପ୍ତ ଟାଇମ୍ ଭିତରେ। ପ୍ରଥମ କଥା, ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ଭିତରେ ଆସିକରି ପହଞ୍ଚିଲା, ଯେତେବେଳେ ପଢ଼ିବାକୁ ଗଲେ, ସେତିକିବେଳେ କ'ଣ ହେଲା ନା ତାଙ୍କ ବାପା ନେଇକରି ତାଙ୍କୁ ଲଣ୍ଡନରେ ଯେତେବେଳେ ପହଞ୍ଚିଲେ, ସେତିକିବେଳେ ତାଙ୍କ ଭିତରେ କଣ୍ଡିସନ୍ ହେଇଥିଲା। କେଉଁ କଣ୍ଡିସନ୍ ହେଇଥିଲା ନା ଇଂଲଣ୍ଡର ସେ ଯେଉଁ ଯାହାଙ୍କ ପାଖରେ ନେଇ, ଯେଉଁ କ୍ଲେର୍ଜିମ୍ୟାନ୍ ତାଙ୍କ ସ୍ତ୍ରୀଙ୍କ ପାଖରେ ନେଇ ଛାଡ଼ିଥିଲେ, ତାଙ୍କ ସହିତ।
ଡକ୍ଟର କୃଷ୍ଣଧନ ଘୋଷଙ୍କର ତିନିଟା କଣ୍ଡିସନ୍ ହେଇଥିଲା। ଏଇଠୁ ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ଭିତରେ ସେଇ ସ୍ୱାଧୀନତାର ବୀଜ କେମିତି ଧୀରେ ଧୀରେ ବପିତ ହେଇଛି। ମୁଁ କିଛି ବାଟ ଯିବି, ସମ୍ପୂର୍ଣ୍ଣ କହିବା ସମ୍ଭବ ନୁହେଁ। କେବଳ ଆମର ସମୟ ପରମିଟେଡ଼ ଟାଇମ୍ ଭିତରେ ଆମକୁ ଯେତିକି ପରମିଟ୍ କରିବ, ଆମେ ତାକୁ ସେତିକି ଯିବା। କାରଣ ଆପଣମାନେ ଜାଣିଛନ୍ତି, ଲୋଟସ୍ ଆଣ୍ଡ ଡାଗର ଜାଣିଛନ୍ତି, ସ୍ୱାଧୀନତା ସଂଗ୍ରାମ ଜାଣିଛନ୍ତି, ଉତ୍ତରପଡ଼ା ଅଭିବାସନ ଜାଣିଛନ୍ତି, ନ୍ୟାସନାଲିଷ୍ଟ ମୁଭମେଣ୍ଟ ଆପଣ ଜାଣିଛନ୍ତି, ତାରି ଭିତରେ ଯେଉଁ ଆଲିପୁର ଜେଲ୍ ବମ୍ କେସ୍ ତାକୁ ମଧ୍ୟ ଆପଣ ଜାଣିଛନ୍ତି। ଏସବୁ ଜିନିଷ ଜାଣିଛନ୍ତି। ଆମେ କିଛି ଆଜି ଯେଉଁ ଜିନିଷ ଯିବା, ଯେଉଁଟାକି ହୁଏତ ଆପଣମାନଙ୍କ ପାଇଁ ଅନେକାଂଶରେ ନୂଆ ଲାଗିବ, ସେଇ ଅନୁପାତରେ ଆମେ ଯିବା। କାରଣ ଏସବୁ ଜିନିଷ ଆପଣ ପ୍ରତିଦିନ ଆଲୋଚନା କରୁଛନ୍ତି, ପ୍ରତିଦିନ ଆଲୋଚନା କରୁଛନ୍ତି, ଏଥିରେ କିଛି ନୂଆ ଜିନିଷ ନାହିଁ। ସନ୍ତ୍ରାସବାଦୀ ଆନ୍ଦୋଳନ କରିଥିଲେ, ତାପରେ ନ୍ୟାସନାଲିଷ୍ଟ ମୁଭମେଣ୍ଟ କରିଥିଲେ, ଯେଉଁମାନେ ସବୁ ଥିଲେ ମଡରେଟ୍ ଥିଲେ, ସେମାନଙ୍କୁ ସେ କ୍ରିଟିସାଇଜ୍ କରିବା ଆରମ୍ଭ କରିଥିଲେ। ବରୋଦାର କେସ୍ ଆପଣ ଜାଣିଛନ୍ତି, ଏମିତି ଅନେକ କେସ୍, ଏଗୁଡ଼ାକ ଇଏ ପ୍ଲାଟ୍ ଏଗୁଡ଼ା ସବୁ ଜାଣିଛନ୍ତି। ଆମେ ଆଜି କିଛି ଜିନିଷ ଯିବା ଯେଉଁଟାକି ହୁଏତ ଆପଣଙ୍କୁ କିଛିଟା ନୂଆ ଲାଗିପାରେ। ତେଣୁ ପ୍ରଥମେ ଯେତେବେଳେ ପଢ଼ିବାକୁ ଶ୍ରୀ ଅରବିନ୍ଦ ଯାଉଛନ୍ତି, ତାଙ୍କର ବାପା ଡକ୍ଟର କୃଷ୍ଣଧନ ଘୋଷ ଯେତେବେଳେ କ୍ଲେର୍ଜି ଯାହା ଘରେ ନେଇକରି ଯେଉଁ ଇଂଲିଶ କ୍ଲେର୍ଜିମ୍ୟାନ୍ ଆଉ ତାଙ୍କ ସ୍ତ୍ରୀ, ପାଦ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କ ପାଖରେ ଛାଡ଼ିକିରି ଆସିଲେ, ତାଙ୍କର ଯେଉଁ କଣ୍ଡିସନ୍ ଥିଲା କ'ଣ ହେଉଛି ନା ତିନିଟା କଣ୍ଡିସନ୍ ଥିଲା। ପ୍ରଥମେ ଯାଇଥିଲେ, ତାଙ୍କର ତିନିଟା କଣ୍ଡିସନ୍ ଥିଲା। କିନ୍ତୁ ଦେଖନ୍ତୁ, ଯେମିତି କହିଲେ ନା, କିଏ ଧରେଇଲା ପଦ୍ମ ହାତରେ ଖଡ଼ଗ। ତେଣୁ ସିଏ ପଦ୍ମ କଅଁଳିଆ ଫୁଲଟିଏ ସୁନ୍ଦର ଦେଖିବା ପାଇଁ, ତା ହାତରେ ଖଡ଼ଗ ଦେଖେଇ ଧରେଇବାର କେଉଁଠୁ ଆସିଲା? ଏଭଳିଆ ପରିକଳ୍ପନା କେଉଁଠୁ ଆସିଲା? କାରଣ he who chooses the infinity has been chosen by the infinity. ଯିଏ ପରମଙ୍କୁ ବାଛିଛନ୍ତି, ସେ ପରମଙ୍କ ଦ୍ୱାରା ବଛା ହେଇକରି ଆସିଛନ୍ତି। ତେଣୁ ଆପଣ ଲୁଚେଇ ଦିଅନ୍ତୁ, ଗୋଟେ ସୁନାକୁ ଯଦି ଆପଣ 100 ବର୍ଷ ପଙ୍କ ଭିତରେ ପୋତି ଦେଇକି ରଖିବେ, ସେ ସୁନା ହିଁ ହେଇକି ରହିବ, ବାହାରି କଲା ପରେ ଚିକ୍ ଚିକ୍ ହେବ। କିନ୍ତୁ ଗୋଟେ ଏନାମେଲକୁ ଯଦି ଆପଣ ନେଇକରି 2 ଘଣ୍ଟା ନେଇକରି ପାଣିରେ 2 ମିନିଟ୍ ପାଇଁ ରଖିଦେବେ, ବାହାର କରିଦେଲା ବେଳକୁ ତା ରଙ୍ଗ ବାହାରିଯିବ। ସେ କ'ଣ ହେଇଯିବ ନା ଯେଉଁ ମାଟିକୁ ସେଇ ମାଟି। ଏକ କେନ୍ଦ୍ରରେ କେନ୍ଦ୍ରୀଭୂତ, ଏକ ଭିତ୍ତିରେ ପ୍ରତିଷ୍ଠିତ, ଏକ ଉତ୍ସରୁ ଉତ୍ସାରିତ। କିଏ ସେ ନା ସେଇ ଏନାମେଲ। ସିଏ ବି ମଧ୍ୟ ମାଟି, ସେଇଥିରୁ ମଧ୍ୟ ମାଟିରୁ ତିଆରି ହେଇଛି ସୁନା। କିନ୍ତୁ ପରାନ୍ତରେ ପରବର୍ତ୍ତୀ ଅବସ୍ଥାରେ କ'ଣ ହେଇଛି ନା ସିଏ ମାଟିଟା ମାଟି ହେଇ ରହିଗଲା, କିନ୍ତୁ ସୁନାଟା ସୁନା ହୋଇ ରହିଗଲା। ତେଣୁ ସେକୁ ସୁନାକୁ ଯେତେ ଯେତେ ଯାହା ଭିତରେ ପୋତେଇଲେ ମଧ୍ୟ ସେଇ ତାର ଧୋଇ ଧାଇ ଦେଲେ ଚିକ୍ ଚିକ୍ କରିବ ଏବଂ ତାର ରୂପ, ଗୁଣ, ରଙ୍ଗ, ବର୍ଣ୍ଣ, ଧର୍ମ ସବୁ ଯାକ ଅପରିବର୍ତ୍ତନୀୟ ରହିବ। କିନ୍ତୁ ଏଠି ଯାହାକୁ ମାଟିକୁ ଯଦି ଏନାମେଲକୁ ନେଇକି ରଙ୍ଗ ଦିଆହେଇଥିବା ଏନାମେଲ ଗୋଟେ ନେଇକରି ରଙ୍ଗ ଦିଆହେଇଥିବା ଗୋଟେ ମାଟିର ପଥର ଗୋଟେ ଗୁଡ଼ିଆକୁ ନେଇକି ରଖିଦେବ, ସେ ନିଶ୍ଚିତ ଭାବରେ ମିଳେଇଯିବ। ତେଣୁ ତିନିଟା କଣ୍ଡିସନରେ ତାଙ୍କୁ ନେଇକରି ଲଣ୍ଡନରେ ଛଡ଼ା ହେଇଥିଲା। ପ୍ରଥମ କଣ୍ଡିସନ ହେଉଛି କ'ଣ? ମଷ୍ଟ not be ଆଲାଉଡ଼, ତାଙ୍କୁ ନିଶ୍ଚିତ ଭାବରେ ଆଲାଉ କରାଯିବ ନାହିଁ। କ'ଣ କରିବା ପାଇଁ? ଟୁ ମିଟ୍ ଏନି ଇଣ୍ଡିଆନ୍, କୌଣସି ଭାରତୀୟ ଲୋକଙ୍କ ସହିତ ତାଙ୍କର ଜୀବନରେ କେବେ ଯେମିତି ସାକ୍ଷାତ ନ ହୁଏ। ପ୍ରଥମ କଣ୍ଡିସନ୍, କୌଣସି ଭାରତୀୟ ଲୋକଙ୍କୁ ସେ ସାକ୍ଷାତ କରିବେ ନାହିଁ। ସେକେଣ୍ଡ କଣ୍ଡିସନ୍ ଆସିଥିଲା not to know about India, Bharat ବିଷୟରେ ସେ କିଛି ଜାଣିବେ ନାହିଁ, ଦ୍ୱିତୀୟ କଣ୍ଡିସନ୍। ତୃତୀୟ କଣ୍ଡିସନ୍ ହେଉଛି କ'ଣ? ଅର୍ ଏବାଉଟ୍ ଇଣ୍ଡିଆନ୍ କଲଚର୍। 4-5 ବର୍ଷର ପିଲା, 5 ବର୍ଷର ପିଲା ଯେତେବେଳେ ଯାଉଛି, ଯେତେବେଳେ ଯାଇକିରି ପହଞ୍ଚୁଛି, ତାକୁ ତିନିଟା ଜିନିଷ, ସେ କେଉଁଠି ଭାରତର କଲଚର୍, ଭାରତ ଏସବୁ ଜିନିଷ କେତେବେଳେ ଜାଣିନଥିଲା। ତେଣୁ ସେହି ସମୟରେ କହୁଛନ୍ତି ତିନିଟା କଣ୍ଡିସନରେ ତାଙ୍କୁ ଛଡ଼ା ଯାଇଥିଲା ୱିଥ୍ ଷ୍ଟ୍ରିକ୍ଟ ଇନଫର୍ମେସନ୍। ଯାହା ପାଖରେ ଛାଡ଼ିଥିଲେ ତାକୁ କହିକିରି ଆସିଥିଲେ କ'ଣ? କୌଣସି ଭାରତୀୟଙ୍କୁ ଭେଟିବେ ନାହିଁ। ଦ୍ୱିତୀୟ କଣ୍ଡିସନ୍, ଭାରତ ବିଷୟରେ କିଛି ଜାଣିବେ ନାହିଁ। କିମ୍ବା ତୃତୀୟ କଣ୍ଡିସନ୍ ହେଉଛି କ'ଣ? ଭାରତୀୟ କଲଚର୍, ସଂସ୍କୃତି ବିଷୟରେ ସେ ତାଙ୍କ ଭିତରେ ଯେମିତି ସାମାନ୍ୟତମ ଚିନ୍ତାଧାରା ଯେମିତି ତାଙ୍କ ଭିତରକୁ ନ ଆସେ। ତେଣୁ ଏଇଭଳି କଥା କହିବାକୁ ତାଙ୍କୁ ଆସିକିରି ପହଞ୍ଚିଥିଲା। ଆଚ୍ଛା, ଦ୍ୱିତୀୟରେ ଜିନିଷ ଆସିକିରି ପହଞ୍ଚିଲା, ସେ ରହିଲେ, ପଢ଼ିଲେ, ସବୁ ଯାକ କଲେ। 12-14 ବର୍ଷ ପଢ଼ିଲେ। ସିଏ ହେଉଛି ଯେମିତି 14 ବର୍ଷର ରାମଙ୍କର ବନବାସ ସହିତ କଳ୍ପନା ତୁଳନା କରାଯାଏ। ଶ୍ରୀ ଅରବିନ୍ଦଙ୍କର 14 ବର୍ଷର ଇଂଲଣ୍ଡ ରହିବା ଜୀବନକୁ, ଇଂଲଣ୍ଡ, ମଞ୍ଚେଷ୍ଟର, କେମ୍ବ୍ରିଜର ଯେଉଁ ଜୀବନ କଟେଇଥିଲେ, ତାକୁ 14 ବର୍ଷର ରାମଙ୍କର ବନବାସ ସହିତ ତୁଳନା କଲେ। ତେଣୁ ସେ ରହିଲେ କେଉଁଠି? ପ୍ରଥମେ କେମିତି ରହିଲେ କ'ଣ ନା in the glamour of the West, ପାଶ୍ଚାତ୍ୟର ସେଇ ପ୍ରାଚୁର୍ଯ୍ୟ ଭିତରେ, glamour of the West. Second, amidst Western ways of life, ପାଶ୍ଚାତ୍ୟ ଜୀବନଶୈଳୀ ଅତି ଭିତରେ ରହିଥିଲେ। ତୃତୀୟ ରହୁଛି କ'ଣ? ୟୁରୋପିଆନ୍ ଷ୍ଟଡ଼ିଜ୍, ଭାରତ ବିଷୟରେ, ଭାରତର ସଂସ୍କୃତି, ଭାରତୀୟର ତା ବିଷୟରେ କିଛି ଜାଣିଲେ ନାହିଁ। ତେଣୁ ତାପରେ ହେଉଛନ୍ତି କ'ଣ? ୟୁରୋପିଆନ୍ କଲଚର୍। କେବଳ ଭାରତକୁ କଲଚରକୁ ଜାଣିଲେ ନାହିଁ, ସେ କ'ଣ କଲେ ନା ୟୁରୋପିଆନ୍ କଲଚରକୁ ଜାଣିଲେ। ତେଣୁ ଆରି ଭିତରେ ରହିଲେ। ପ୍ରଥମ ହେଉଛି କ'ଣ? Glamour of the West. Second ହେଉଛି Western way of life lead କଲେ। ଥାର୍ଡ଼ ହେଉଛି କ'ଣ ନା ୟୁରୋପିଆନ୍ ଷ୍ଟଡ଼ିଜ୍। ଫୋର୍ଥରେ ହେଉଛନ୍ତି କ'ଣ ନା ୟୁରୋପିଆନ୍ କଲଚର୍। ତେଣୁ ଆରି ଭିତରେ ସେ ତାଙ୍କର ସମୟ ଯେଉଁ ବିତୁଥିଲା, ତେଣୁ ତାରି ଭିତରେ ରହିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା। ନମ୍ବର 3 ଆସିକିରି ପହଞ୍ଚିବା, ଯେଉଁଟାକୁ କହୁଛନ୍ତି, ଯେଉଁଟା ଆସିକିରି ପହଞ୍ଚିଲା ଯେଉଁ ଏକ୍ସପିରିଏନ୍ସ ଆସିଲା, କେମିତି ପ୍ରଭୁ ତିଆରି ହେଲା ମାଟି ଅଣୁରେ। ଜଣେ କହିବେ କ'ଣ ନା ସବୁ ମାଟି ତ ଅଛି, କିନ୍ତୁ ଏଇଠି କାହିଁ ଗୋଟିଏ ଆମ୍ବ ଗଛ ହେଇଛି, ଅନ୍ୟ କେଉଁଠି କାହିଁ ଗୋଟେ ଗଛ ହେଲାନି? କାରଣ ତା ତଳେ ସେଇ ଯେଉଁ ମାଟି ଯେଉଁଠି ଆମ୍ବ ଗଛ ଅଛି, ସେଠି ଆମ୍ବର ଟାକୁଆଟାଏ ପଡ଼ିଥିଲା। ତେଣୁ ତାରି ଭିତରେ ଆସିକରି ପହଞ୍ଚିଲା। ତେଣୁ ସ୍ୱାଧୀନତା ସଂଗ୍ରାମ, ଭଲ ପାଇବା, ଏସବୁ ଜନ୍ମ ହେଇଥିଲା ତାଙ୍କ ମାଟିରେ ଯେଉଁ ଆସିଥିଲା। ତାକୁ କହୁଛନ୍ତି, ଚମତ୍କାର ଭାବରେ ତାକୁ ସେ ବର୍ଣ୍ଣନା କରୁଛନ୍ତି। କ'ଣ କହୁଛନ୍ତି? ଯେତେବେଳେ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, ତାଙ୍କ ଲେଖାରୁ ଆସୁଛି, ଯେତେବେଳେ ମୁଁ ଇଂଲଣ୍ଡ ଯେ ସଏଲ୍ ଭିତରେ ଥିଲି, even when he was still in England soil, କ'ଣ ଭାବୁଥିଲେ ସେତେବେଳେ? ଭାବୁଥିଲେ ସେ କ'ଣ କରୁଥିଲେ? ଟିନ୍ ଏଜ୍ ଭିତରେ ଦେଖୁଥିଲେ, he took a firm decision, ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ। ଏପଟେ କୁହାହେଇଛି ଭାରତ ବିଷୟରେ ଜାଣିବେନି, ଭାରତକୁ ମିଶିବେନି, ଭାରତୀୟ ସଂସ୍କୃତିକି ଜାଣିବେନି, ଏଇସବୁ ଜିନିଷ ହେଉଛନ୍ତି ପ୍ରାଚ୍ୟ କଥା ଭୁଲିଯିବେ, ପାଶ୍ଚାତ୍ୟ ଜୀବନ ଯାପନ କରିବେ, ICS ହେଇକରି ଫେରିବେ। ବର୍ତ୍ତମାନ ସେ କ'ଣ କହୁଛନ୍ତି ନା ଗୋଟେ ଟିନ୍ ଏଜ୍ ଭିତରେ ଏମିତି ଏକ ଦୃଢ଼ ନିଷ୍ପତ୍ତି ନେଉଛନ୍ତି, କ'ଣ ନା ଟୁ ଲିବରେଟ୍ his country. ଏଇଠି ଯେତେବେଳେ ଟିନ୍ ଏଜ୍, ଆପଣ ତ ଅନେକ ସମୟ ପରେ ଆସିକରି ଦେଖିଲେ, ଯେଉଁଠି ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ ବରୋଦା, ତାପରେ କାଲକାଟା ଆସିଲେ, ନ୍ୟାସନାଲିଷ୍ଟ ମୁଭମେଣ୍ଟ ଏସବୁ ଦେଖିଲେ। କିନ୍ତୁ ଯେତେବେଳେ ଟିନ୍ ଏଜ୍ ଥିଲା, ଟିନ୍ ମାନେ ବୁଝୁଛନ୍ତି, ମାନେ 13ରୁ 19 ପର୍ଯ୍ୟନ୍ତ ଯେଉଁ ଏଜ୍ ଦେଖୁଛନ୍ତି, 13। ତେଣୁ ସେତେବେଳେ କ'ଣ କରୁଥିଲା ସେ? ଗୋଟେ ଫାର୍ମ ଡିସିସନ୍ ନେଇଛନ୍ତି, ଗୋଟିଏ ନିଶ୍ଚିତ ଗୋଟେ ଦୃଢ଼ ନିଷ୍ପତ୍ତି ନେଲେ ଟୁ ଲିବରେଟ୍ ଦ କଣ୍ଟ୍ରି, ଦେଶକୁ ମୁକ୍ତି କରିବେ। କେମିତି ମୁକ୍ତି ଦେବେ? ତେଣୁ କହୁଛନ୍ତି, ସେତିକି ବେଳେ କୁହାଯାଏ a beautiful seed of patriotism, ଦେଶାତ୍ମବୋଧର ଗୋଟିଏ ବୀଜଟିଏ ତାଙ୍କ ଭିତରେ ପୋତିତ ହେଲା, ଯେଉଁଟାକି କ'ଣ ହେଲା, ତାଙ୍କ ହୃଦୟରେ ପୋତିତ ହେଲା। ବଡ଼ ଚମତ୍କାର ସେଣ୍ଟେନ୍ସଟେ ଲେଖା ହେଇଛି। ଏ ବ୍ୟୁଟିଫୁଲ୍ ସିଡ୍ସ ଅଫ୍ କହୁଛନ୍ତି, beautiful seeds of patriotism were sown in his heart. ଏମିତିକା ବାକ୍ୟ ବୋଧେ ଆପଣମାନେ, ମୁଁ ଜାଣିନି ଆପଣମାନେ କେମିତି କ'ଣ ତାକୁ ପଢ଼ୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ପଢ଼ୁଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସାର୍, ସେଇ ଜିନିଷ ଉପରେ, ଶ୍ରୀ ଅରବିନ୍ଦଙ୍କ ଉପରେ ଲେଖା ହେଉଛି, beautiful seeds of patriotism were sown in his heart. ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ କ'ଣ ହେଉଛି ନା ଚାରିଆଡ଼େ ସବୁ ମଞ୍ଜି ପୋତା ହେଉଛି, ଠିକ୍ ସେଇଭଳିଆ ଦେଶାତ୍ମବୋଧର ସୁନ୍ଦର ସୁନ୍ଦର ବୀଜ ଗୁଡ଼ା ତାଙ୍କ ହୃଦୟରେ ବପିତ ହେଇଥିଲା, ଲଗା ହେଇକିରି ରହିଥିଲା। ତାପରେ କହୁଛନ୍ତି, ହାଉ ଡିପ୍, କେତେ ଗଭୀର ଥିଲା, ଫାର୍ it's roots, ଏତେ ଗଭୀରକୁ ସେ ଚେର ଗୁଡ଼ାକ ଯାଇଥିଲା। ତାପରେ କହୁଛନ୍ତି, we will soon see, ଏଇଆକୁ ଆମେ ଦେଖିବା। ସେଇ ଯେଉଁ ବୀଜ ଗୁଡ଼ା ବତା ହେଇଥିଲା, ଯେତେବେଳେ କିଛି ସମୟ ପରେ ମଞ୍ଜିଟା ପୋତିଦେଲେ ସାଙ୍ଗେ ସାଙ୍ଗେ ଗଛ ହୁଏ ନା, ତା ଦେହରେ ପାଣି ଦେବାକୁ ପଡ଼ିବ, କ୍ଲାଇମେଟଟା ଆସିବ ପହଞ୍ଚିବ, ସେଇ ସିଜିନ୍ ଆସିବା ଆରମ୍ଭ କରିବ। ତାପରେ କ'ଣ କରିବ ଦେଖିବ, କ'ଣ କରିବ ନା ଯେତେବେଳେ ରୂପର ସମ୍ଭାର ନେଇକରି ଯେତେବେଳେ ସେ ଅଙ୍କୁରୋଦ୍ଗମ ହେବା ଆରମ୍ଭ କରିବ, ଫୁଟିବା ଆରମ୍ଭ କରିବ, ପୁଲକିତ ହେବା ଆରମ୍ଭ କରିବ, ପଲ୍ଲବିତ ହେବା ଆରମ୍ଭ କରିବ, ସେତେବେଳେ ଆପଣ ଦେଖି ପହଞ୍ଚିବେ ଜୀବନଟାରେ ପ୍ରକୃତରେ ତାର ଯେଉଁ ମଞ୍ଜିଟିଏ ପୋତା ହେଇଥିଲେ, ସେ ମଞ୍ଜିଟାର କେମିତି କ'ଣ ଦେଖାହେଉଥିଲା, ସେ ମଞ୍ଜିରେ ଏଡ଼େ ବଡ଼ ଜିନିଷ ଅଛି, ବଟ ଗଛର ବୃକ୍ଷ ତାର ଯେମିତି କହୁଛନ୍ତି, ସେ ଦ୍ରୁମ ଭିତରେ ଏତେ ବଡ଼ ମଞ୍ଜି ଅଛି ବୋଲିକିରି ଆପଣ କେବେ କଳ୍ପନା କରିନଥିଲେ। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯାଉଛନ୍ତି, ତାକୁ କହୁଛନ୍ତି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିବା ଆରମ୍ଭ କରୁଛନ୍ତି। କହୁଛନ୍ତି କ'ଣ କରୁଛନ୍ତି ନା, I got the inner change. କ'ଣ କହୁଛନ୍ତି? At the stage of 11, ଯେତେବେଳେ 11 ବର୍ଷ ହେଇଥିଲା, ସେତେବେଳେ କ'ଣ ହେଇଥିଲେ? He received a strong impression that period of the general upheaval and great revolutionary changes. କେବେ କଳ୍ପନା କରିଛନ୍ତି 11 ବର୍ଷ ଭିତରେ ଶ୍ରୀ ଅରବିନ୍ଦ ସ୍ୱାଧୀନତାର ସ୍ୱପ୍ନ ଦେଖିଥିବେ? କେବେ ଭାବିଥିବେ? କେବେ କଳ୍ପନା କରିଛନ୍ତି? କେଉଁଠି ପଢ଼ିଛନ୍ତି? କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ଲେଖୁଛନ୍ତି, spoke in another vivid impression. ସେ ନିଜେ ଶ୍ରୀ ଅରବିନ୍ଦ ପ୍ରକାଶ କରୁଛନ୍ତି, ଯଦି ଆପଣମାନେ ପଢ଼ିଥିବେ, କହୁଛନ୍ତି, at the age of 11, ଯେତେବେଳେ 11 ବର୍ଷ ଶ୍ରୀ ଅରବିନ୍ଦକୁ ହେଇଥିଲା, ଇଭିନ୍ ଟିନ୍ ଏଜ୍ ମଧ୍ୟ ନେଇନଥିଲା, 11, ଯେତେବେଳେ 11 ବର୍ଷ ହେଇଥିଲା, he had already received the strong impression of the period great general upheaval. ଏ ଯେଉଁ ଅପହିଭାଲ ଉର୍ଦ୍ଧ୍ୱୀକରଣ ଦେଖୁଥିଲେ, great revolutionary changes was coming in the world. ଏ ପୃଥିବୀକୁ ବିରାଟ ଆଧ୍ୟାତ୍ମ କ'ଣ ହେଉଛନ୍ତି ରିଭଲ୍ୟୁସନାରୀ ଚେଞ୍ଜ, ଏ ପରିବର୍ତ୍ତନ ଆସିକରି ପହଞ୍ଚୁଛି, and himself was destined to play a part of it. 11 ବର୍ଷ ଭିତରେ ଆପଣ ତ ଅନେକ ପରେ ଦେଖିଲେ, ଯେଉଁ ସମୟରେ ଆସିକରି ପହଞ୍ଚି ନ୍ୟାସନାଲିଷ୍ଟ ମୁଭମେଣ୍ଟ ପାର୍ଟକୁ ଗଲେ, ତାପରେ ସନ୍ତ୍ରାସବାଦ ଆନ୍ଦୋଳନ ଆରମ୍ଭ ହେଲା। 11 ବର୍ଷରେ ଶ୍ରୀ ଅରବିନ୍ଦଙ୍କ ବିଷୟରେ କହୁଛେ, ସେ ନିଜେ ବର୍ଣ୍ଣନା କରୁଛନ୍ତି, ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଗୋଟିଏ ଇଏ ବିଶ୍ୱ ପରିକ୍ରମାରେ, ବିଶ୍ୱ ପରିବେଷ୍ଟନୀ ଭିତରେ ଏକ ବିରାଟ ଐତିହାସିକ ପରିବର୍ତ୍ତନ ଆସିବାକୁ ଯାଉଛି, ଆଉ ଯେଉଁ ଇତିହାସର କର୍ଣ୍ଣଧାର ହେବେ ସିଏ, destined to play a part in it. କେବେ କଳ୍ପନା କରିଛନ୍ତି ଶ୍ରୀ ଅରବିନ୍ଦ କାହିଁକି ଯାଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଯାଉ, ସେକେଣ୍ଡରେ କହୁଛନ୍ତି, ତାଙ୍କ ଭିତରେ ଗୋଟେ ଇନର ଚେଞ୍ଜ ଆସୁଛି। ଇନର ଚେଞ୍ଜ, ଆଉଟର ଚେଞ୍ଜ ତ ଆମେ ଦେଖିପାରୁଛୁ, କିନ୍ତୁ ଇନର ଚେଞ୍ଜକୁ ଆମେ କ'ଣ କରୁଛୁ ନା ଦେଖିପାରୁନାହିଁ। ତେଣୁ କ'ଣ କହୁଛନ୍ତି, ଯେଉଁଥିପାଇଁ କି ସେ ବଦଳିଗଲା। ସେ କହୁଛନ୍ତି କ'ଣ, He was about 13, 11 ବର୍ଷ ପରେ ଆଲୋଚନା କରିଥିଲେ। ତାପରେ କହୁଛନ୍ତି ଇନର ଚେଞ୍ଜ ଆସିଲା 13 ବର୍ଷ ବୟସରେ, ତାଙ୍କ ଭିତରେ ଗୋଟେ ଇନର ଚେଞ୍ଜ ଆସିଲା। ତେଣୁ କ'ଣ କଲେ, ତାଙ୍କ ଭିତରେ ଗୋଟେ ଅନୁଭୂତି ହେଉଛି। ସେ ନିଜେ କହୁଛନ୍ତି ଯେ ମୁଁ ଧୀରେ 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 ଗୋଟେ ସେଲ୍ଫିସ୍ ହେଇଯାଉଛି, ସ୍ୱାର୍ଥପର ହେଇଯାଉଛି। He was selfish and felt from within that he must give up the selfishness. ସେ ଯେ ଅନୁଭବ କରୁଛନ୍ତି ଗୋଟେ ସ୍ୱାର୍ଥ ଆସୁଛି ଏବଂ ସେ ତାଙ୍କ ଭିତରେ ଗୋଟେ ପ୍ରେରଣା ଆସୁଛି ଯେ he must give up the selfishness. ସେଇ ସ୍ୱାର୍ଥପରତାକୁ ମୋତେ କ'ଣ କରିବ ନା ତ୍ୟାଗ କରିବାକୁ ପଡ଼ିବ। He resolved to give up. ଚିନ୍ତା କଲେ ଏବଂ ସ୍ଥିର କରିନେଲେ, ମୋତେ କ'ଣ କରିବାକୁ ପଡ଼ିବ ନା ମୁଁ ତାକୁ ତ୍ୟାଗ କରିବି, ମୋ ପାଖରେ ଅଳ୍ପ। ତେଣୁ ତାପରେ କହୁଛନ୍ତି, his life was completely changed. ବାପା ନେଇକରି ଯାଇଥିଲେ ଯେଉଁ ଉଦ୍ଦେଶ୍ୟରେ, ତାପରେ କହୁଛନ୍ତି his life was completely changed. ସେତେବେଳେ ସେ ଥିଲେ କ'ଣ ନା 13 ବର୍ଷ ବୟସର। ତେଣୁ ସେଇଥିପାଇଁ କହୁଛନ୍ତି, ତାପରେ ଆସୁଛନ୍ତି ଏଇ ଯେଉଁ this was very master key of his life. ଏଇ ହେଉଛି ତାଙ୍କ ଜୀବନର ପରିବର୍ତ୍ତନର ମୂଳ ଚାବିକାଠି। Nothing, not the least thing should be left out, all must be taken up, purified and transformed. ସେଇଠୁ ସେ ଜାଣୁଛନ୍ତି, ରୂପାନ୍ତର ବୋଲିକିରି ଯେଉଁ ଶବ୍ଦ ତାଙ୍କ ଭିତରେ ଆସୁଛି, ସେଇଠୁ ସେ ଧରି ନେଉଛନ୍ତି, ସଂକଳ୍ପ କରି ନେଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ କଳ୍ପନା କରିବା ଏବଂ ଆମେ ଯିବା, ଏ ଯେଉଁ ଫେରି ଆସନ୍ତୁ, ଯେତେବେଳେ ସେ କ'ଣ କରିଛନ୍ତି ନା ICS କଥା ଚାଲିଯିବା ବର୍ତ୍ତମାନ। ICS କଥା, ଯେତେବେଳେ ICS କଥା ଘୋଡ଼ା ଚଢ଼ାକୁ ସେ ପରୀକ୍ଷା ନ ଦେଇକରି ଆସିଲେ। ଆପଣ କହିଲେ କ'ଣ ସେ ଘୋଡ଼ା ଚଢ଼ା ହେଇପାରିନଥାନ୍ତେ? ନା, ଘୋଡ଼ା ଚଢ଼ାକୁ ଛାଡ଼ି ଦେଇ ଆସିଲେ। କାହିଁକି ଛାଡ଼ି ଦେଇକି ଆସିଲେ, ତାକୁ ବର୍ଣ୍ଣନା କରୁଛନ୍ତି। କାହିଁକି ଆପଣ ତ ICS ହେଇଯାଇଥାନ୍ତେ, କିନ୍ତୁ ଘୋଡ଼ା ଚଢ଼ାକୁ ଛାଡ଼ିକରି ଏଠି ଆସିବାର କ'ଣ ଅଛି? ଶ୍ରୀ ଅରବିନ୍ଦ ତାଙ୍କ ହାତରେ ଲେଖୁଛନ୍ତି, "I was a great coward." ଏଭଳିଆ ମୁଁ ଜାଣିନି, ଶ୍ରୀ ଅରବିନ୍ଦ ଯାହା ନିଜେ ଲେଖିଛନ୍ତି ମୁଁ ତାକୁ କୋଟ୍ କରୁଛି। "I was a great coward." ତେଣୁ କହୁଛନ୍ତି, "Nobody could have imagined later that I could have face," କ'ଣ ହେଉଛନ୍ତି, "gallows or carry on the revolutionary movement." ମୁଁ ଏତେ କାୱାର୍ଡ଼ ଥିଲି ଯେ ଯଦି ମୁଁ ଯେତେବେଳେ ମୋତେ ପ୍ରଥମେ ଯିଏ ଦେଖିଥିବ, ଜାଣିଥିବ, ସିଏ କେବେ କଳ୍ପନା କରିପାରିବ ନାହିଁ ଯେ ମୁଁ ପରବର୍ତ୍ତୀ ଅବସ୍ଥାରେ ସନ୍ତ୍ରାସବାଦୀ ଆନ୍ଦୋଳନ ଏବଂ ଯେଉଁ ଇଏ ହେଉଛି କ'ଣ ରିଭଲ୍ୟୁସନାରୀ ମୁଭମେଣ୍ଟରେ ମୁଁ ଯେତେବେଳେ ଯୋଗ ନେବି, ଏଇ ଜିନିଷ ସେ କେବେ କଳ୍ପନା କରିପାରିନଥିବ। କିନ୍ତୁ ତାହା ହିଁ ସତ୍ୟ, ମୁଁ ବହୁତ କାୱାର୍ଡ଼ ଥିଲି। ଯେମିତି ତାର ପରବର୍ତ୍ତୀ ଅବସ୍ଥାରେ ସେ ଲେଖୁଛନ୍ତି, ମୁଁ କାହିଁକି ICSକୁ ମୁଁ ଜମା ପ୍ରେଫର କରୁନଥିଲି, କିନ୍ତୁ ସେତେବେଳେ ମୁଁ ଜାଣିନଥିଲି। ତା ଦେଉଥିଲ କାହିଁକି? ଯଦି ତୁମର ICS ତୁମର ଇଚ୍ଛା ନଥିଲା, ତାହେଲେ ICSକୁ ଆଲାଉ କରୁଥିଲ କାହିଁକି? ତେଣୁ ତାପରେ ଶ୍ରୀ ଅରବିନ୍ଦ ତାଙ୍କ ଲେଖୁଛନ୍ତି, ମୁଁ ପରୀକ୍ଷା ଦେଲି, ICS କାହିଁକି ଦେଲି ନା ମୋ ବାପା ଚାହୁଁଥିଲେ ICS ପରୀକ୍ଷା ଦେବା ପାଇଁ, ICS ପାଇବା ପାଇଁ, ନହେଲେ ମୋର କିଛି ତା ଦେହରେ ଇଚ୍ଛା ନଥିଲା। ବାପା ଚାହୁଁଥିଲେ ବୋଲିକିରି ମୁଁ ଯାଇଥିଲି ICS ପରୀକ୍ଷା ଦେବା ପାଇଁ। ତାପରେ ପଚାରୁଛନ୍ତି କ'ଣ ପାଇବା ପାଇଁ ସେଠୁ କାହିଁକି ଦେଉଥିଲୁ? "I was too young to understand." ମୁଁ ଇଏ ICSଟା କ'ଣ, ମୁଁ ସେତେବେଳେ ବହୁତ ଯୁବକ, ଛୋଟ ପିଲା ଥିଲି, ମୁଁ ତାକୁ କିଛି ବୁଝିପାରୁନଥିଲି। ଲେଟର, ମୁଁ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ମୁଁ ଜାଣିଲି what sort of work it was, ସେ କେଉଁ ଟାଇପ୍ର କାମ ଯେତେବେଳେ ମୁଁ ଜାଣିବା ଗଲି, I was disgust. ମୁଁ ଏକଦମ ଯାହାକୁ କୁହନ୍ତି, ମୁଁ ଏକଦମ disgusted for the administrator's life. ସେ ପ୍ରକାର ଜୀବନକୁ ମୋ ପ୍ରତି ସାମାନ୍ୟତମ ସେମାନଙ୍କ ପ୍ରତି ମୋର ଦୁର୍ବଳତା ନଥିଲା। ତେଣୁ not interested in the administrative work. ସେ କାମରେ ମଧ୍ୟ ମୋର ଇଚ୍ଛା ନଥିଲା। ଆଚ୍ଛା, ଯଦି ତୁମର ICSକୁ ତୁମେ ଜାଣିନଥିଲ କାହିଁକି? ନା ବାପା ଚାହିଁଲେ। କାହିଁକି ତୁମେ ସେ ତାପରେ କହୁଛ କ'ଣ ହେଉଛି, ସେତେବେଳେ ତୁମର ଜାଣିପାରିଲ ନାହିଁ କାହିଁକି? ନା I was too young. ତାର ପରବର୍ତ୍ତୀ ଅବସ୍ଥାରେ କାହିଁକି ତୁମେ ସେ ICSକୁ ଜବ୍କୁ କାହିଁକି ତୁମେ ଭଲ ପାଉନଥିଲ, ଘୃଣା କରୁଥିଲ? ନା I hated, କହୁଛନ୍ତି ମୁଁ ତାକୁ ଭଲ ପାଉନଥିଲି। I had a disgust for that and ମୋର କୌଣସି ଇଣ୍ଟରେଷ୍ଟ ନଥିଲା ମୁଁ ସେ ICS administrative ଜବ୍ରେ। ତାହେଲେ ତୁମର କେଉଁଥିରେ ଇଣ୍ଟରେଷ୍ଟ ଥିଲା? ତା ପରବର୍ତ୍ତୀ କୋଶ୍ଚିନ୍ ପଚାରିବ, ତୁମର କେଉଁଥିରେ ଇଣ୍ଟରେଷ୍ଟ ଥିଲା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ନିଜେ ଲେଖୁଛନ୍ତି, "Poetry and literature, study of languages and patriotic action." କେବେ କଳ୍ପନା କରିଛନ୍ତି? ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ମୁଁ ସାବିତ୍ରୀ କହୁନି, ଶ୍ରୀ ଅରବିନ୍ଦଙ୍କ ଇନର ଲାଇଫ୍ ଉପରେ କେବେ ବର୍ଣ୍ଣନା କରୁନି। ଅନେକ ତ ଆପଣ ପ୍ରତିଦିନ ଶୁଣୁଛନ୍ତି, ମୁଁ ତାକୁ ବର୍ଣ୍ଣନା କରିବାକୁ ଯାଉନି। ଆଉଟର ଲାଇଫ୍ ଯଦି ପଢ଼ିଥାନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ମୋର ଆଡ଼ମିନିଷ୍ଟ୍ରେଟିଭ୍ ଜବ୍ ପ୍ରତି ଇଣ୍ଟରେଷ୍ଟ ନଥିଲା, ବାପା ଚାହୁଁଥିଲେ, ମୁଁ ଜାଣିନଥିଲି ସେତେବେଳେ କ'ଣ, ମୁଁ ଦେଇଦେଲି। ତାହେଲେ ତୁମର କେଉଁ ପ୍ରତି ଇଣ୍ଟରେଷ୍ଟ ଥିଲା? ନା ତିନିଟା ଜିନିଷ ପ୍ରତି ଇଣ୍ଟରେଷ୍ଟ ଥିଲା। ପ୍ରଥମ ଇଣ୍ଟରେଷ୍ଟ କେଉଁଥିରେ? ନା poetry and literature, second, study of languages, third, patriotism activities. ଫେରିଯିବା, କାରଣ ଆପଣମାନେ ଟପିକ୍ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଅରବିନ୍ଦ, ଆଉ ଟିକେ ଟିକେ ଆଗକୁ ଯିବା। ତେଣୁ ତାର ପରବର୍ତ୍ତୀ ଅବସ୍ଥା ଭିତରେ କ'ଣ ହେଉଛନ୍ତି, ଯେଉଁ ସ୍ୟାଡ୍ ଆକ୍ସିଡେଣ୍ଟ ବା ଶ୍ରୀ ଅରବିନ୍ଦ ଆସିଥାନ୍ତେ କେଉଁଥିରେ ନା ଯେଉଁଥିରେ ଆସିବା କଥା, ମେସର ଗ୍ରିଣ୍ଡଲେ ଆଣ୍ଡ କୋ। ତେଣୁ ଯେଉଁଥିରେ କି କହୁଛନ୍ତି କ'ଣ ନା ଯେଉଁଥିରେ କି ତାଙ୍କର ବାପା ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, ସିଏ ସେଇ ଜାହାଜରେ ଆସିବା କଥା, ସେଥିରେ ଆସି ସେଇଟା ବାଟରେ ଆକ୍ସିଡେଣ୍ଟ ହେଇଗଲା।
ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା, ସେତେବେଳେ କ'ଣ କଲେ ନା ସେ ଦୁଃଖରେ ତାଙ୍କର ବାପାଙ୍କର ମ୍ରିୟମାଣ ହେଲେ, ବାପା ଚାଲିଗଲେ। ତାପରେ ଆସିକରି ପହଞ୍ଚିଲେ। କିନ୍ତୁ ତା ପଛର ସତ୍ୟ ଥିଲା କ'ଣ? ଯେଉଁ ଚାଲିଗଲା ପରେ ଦୁଃଖିତ ଭାବରେ ଦୁଃଖ ହେବ, କାରଣ ବାପା ଚାଲି ଯାଉଛନ୍ତି। ତାପରେ କହୁଛନ୍ତି, "He received a terrible shock." ତେଣୁ ତାପରେ ସେ କ'ଣ କହୁଛନ୍ତି? "He died repeating Aurobindo's name." ଗୋଟେ ସମୟ ଆପଣଙ୍କର ଚିନ୍ତା କରୁଥିବ ଥିବେ, ଯେତେବେଳେ ଅଶ୍ୱିନୀ କୁମାରକୁ ଯେତେବେଳେ ଦଶରଥ ମାରିଥିଲେ, ମାନେ ତୀର ମାରିଥିଲେ, ସେତେବେଳେ କ'ଣ କଲା ନା ସେ ଚାଲିଗଲା ପରେ ଯାଇକି ଦେଖାଉଛନ୍ତି। ସେତେବେଳେ ଅନ୍ଧ ଋଷି ଏବଂ ତାଙ୍କ ସ୍ତ୍ରୀ କହୁଛନ୍ତି, ଆମେ ଯେମିତି ଆମ ପୁଅମାନଙ୍କୁ ପୁଅର ମୁହଁ ନ ଦେଖିକି ଚାଲି ଯାଉଛୁ, ସେମିତି ତୁମେ ମଧ୍ୟ ତୁମ ପୁଅର ମୁହଁ ଦେଖିପାରିବ ନାହିଁ। ସେଇଭଳିଆ ଦଶରଥଙ୍କର ଅବସ୍ଥା ଥିଲା। ରାମ ବନବାସ ଗଲା ପରେ ସେଠୁ କ'ଣ କହୁଛନ୍ତି? ରାମ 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 ହେଇକରି ଚାଲିଗଲେ। ଠିକ୍ ସେଇଭଳି ଏଠି ମଧ୍ୟ ସେଇଭଳି ଅବସ୍ଥା ହେଇଥିଲା। କ'ଣ ଅବସ୍ଥା ହେଇଥିଲା? ହି ଡାଏଡ୍। କ'ଣ ହେଉଛି? ରାମ ରାମ। ସେଠି ଯେମିତି ଦଶରଥ ରାମ ରାମ କହିକିରି ଚାଲି ଯାଉଛନ୍ତି, ଏଠି ଡକ୍ଟର କୃଷ୍ଣଧନ ଦାସ ଯାଉ ଘୋଷ କେମିତି ଯାଉଛନ୍ତି? He died repeating Aurobindo's name. କେବେ କଳ୍ପନା କରିଛନ୍ତି ପ୍ରଭୁ କିଏ ସେ? ଭାବି ଦେଖିଛନ୍ତି ପ୍ରଭୁ କିଏ ସେ, ଯାହାଙ୍କୁ ଆପଣ କଳ୍ପନା କରୁଛନ୍ତି, ଯାହାକୁ ଆପଣ ପ୍ରେୟାର କରୁଛନ୍ତି, ଯାହାଙ୍କର ଶୁଣୁଛନ୍ତି? ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା। ତେଣୁ ତାପରେ ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆସି ସାରିଲା ପରେ ତାପରେ ଏକ୍ସପିରିଏନ୍ସ, ଗୋଟେ ଦୁଇଟା ଏକ୍ସପିରିଏନ୍ସ ଆସୁଛି। କ'ଣ ହେଉଛନ୍ତି? ଯେତେବେଳେ ବମ୍ବେରେ ଆସିକରି ପହଞ୍ଚୁଛନ୍ତି, ଯେତେବେଳେ ଆସିକରି ଓହ୍ଲେଇ ପଡ଼ୁଛନ୍ତି ଇଣ୍ଡିଆ, ଯେମିତି କହିଲେ ଆପଣମାନେ ଯଦି ତିନିଟା ଏ ଯେଉଁ ବର୍ତ୍ତମାନ ତ ଚାରିଆଡ଼େ ବୁଲିକରି ବର୍ତ୍ତମାନ ଅନ୍ତତଃ ମୁଁ ତ ଯୁଆଡ଼କୁ ଯାଉଛି ସେଇ ଗୋଟିଏ ଜିନିଷ। ଅନ୍ତତଃ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ପାଞ୍ଚଟି ସ୍ୱପ୍ନ ତିନୋଟି ପାଗଳାମି, ତାକୁ ଯେତେବେଳେ ଆପଣ ଚାରିଆଡ଼େ ବସିକରି ବର୍ତ୍ତମାନ ଆଲୋଚନା କରୁଛନ୍ତି, ଏଥିରେ ସନ୍ଦେହ ନାହିଁ, ସବୁଆଡ଼େ ଶୁଣୁଛନ୍ତି। କିନ୍ତୁ ଥାର୍ଡ଼ ପାଗଳାମି ଯଦି ଆପଣ ଆନାଲିସିସ୍ କରିବେ, ତା ଦେହରୁ ନିଶ୍ଚିତ ଭାବରେ ଗୋଟେ ମାନେ ଦେଖିଥିବେ ଏବଂ ତାକୁ ଆଲୋଚନା କରିଥିବେ। କ'ଣ କରୁଛନ୍ତି? ଅନ୍ୟମାନଙ୍କ ପାଇଁ ଏଇ ଭାରତ ମାତା ହେଉଛନ୍ତି କ'ଣ ନା ନମ୍ବର ଅଫ୍ କ'ଣ ହେଉଛି ନା field, plain, forest, mountain and river. ଯିଏ ଦେଖିଥିବ ଭାରତକୁ କ'ଣ ଦେଖିଥିବ ନା ଗୋଟିଏ ଉପତ୍ୟକା ଦେଖିଥିବ, ଗୋଟେ ସମତଳ ଭୂମି ଦେଖିଥିବ, ଜଙ୍ଗଲ ଭାବରେ ଦେଖିଥିବ, ମାଉଣ୍ଟେନ୍ ଭାବରେ ଦେଖିଥିବ ଏବଂ ରିଭର ଭାବରେ ଦେଖିଥିବ। ନଥିଙ୍ଗ ମୋର୍, ଆଉ କିଛି ଅଧିକ ଦେଖିବାର ନାହିଁ। ଏଇଆ ହିଁ ଦେଖାଯାଏ ପୃଥିବୀରେ। ଜେନେରାଲି ଆପଣ ଯେତେବେଳେ ଯିବେ, ଏଇଭଳିଆ ଜିନିଷ ଦେଖାଯିବ। କିନ୍ତୁ but I look upon my mother. କିନ୍ତୁ ମୁଁ ତାଙ୍କୁ କ'ଣ କରୁଛି ନା ମା ଭଳି ଦେଖୁଛି। ଆଉ କଳ୍ପନା କରି ଦେଖନ୍ତୁ, ମାଆର ଛାତି ଉପରେ କେହି ଜଣେ ଆତତାୟୀ ଯଦି ବସି ତାଙ୍କର ରକ୍ତ ପାନ କରୁଥିବ, ସେତେବେଳେ ଗୋଟିଏ ସନ୍ତାନର ଧର୍ମ କ'ଣ? ଆରାମରେ ଘର ଭିତରେ ବସିକିରି ଖାଦ୍ୟ ଖାଉଥିବ ବା ସେବନ କରୁଥିବ ନା ସେଇ ଆତତାୟୀ କବଳରୁ ତାର ମାଆକୁ ରକ୍ଷା କରିବ? ଭାବି ଦେଖନ୍ତୁ। ଇଏ ତ ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚିଲା, ଯେଉଁଟା ହେଉଛି ତାଙ୍କର ଚିଠି, ଯେଉଁ ତୃତୀୟ ଯେଉଁ ଚିଠି ଗୁଡ଼ାକ, ଚିଠିରେ ତିନୋଟି ପାଗଳାମି କଥା କୁହାଯାଉଛି। କିନ୍ତୁ ପାଗଳାମି ଶବ୍ଦଟା, ଏଇ ଯେଉଁ ଜିନିଷ ହେଉଛି, ଲେଟରଟା ଲେଖା ହେଇଥିଲା ଅଗଷ୍ଟ 30, 1905ରେ ଲେଖା ହେଇଥିଲା ମୃଣାଳିନୀ ଦେବୀଙ୍କ ପାଖକୁ। ସେଥିରେ ମଧ୍ୟ ମ୍ୟାଡ଼ନେସ୍ ଶବ୍ଦ ବୋଲିକିରି ଅଛି, କିନ୍ତୁ ମୁଁ ୟାକୁ ସବୁ ସହଜରେ ପାଗଳାମି ବୋଲି ଗ୍ରହଣ କରେ ନା। କିନ୍ତୁ ଯାହା ହେଉ, ଆପଣମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ଦୁନିଆ ତ ଗ୍ରହଣ କରିଛନ୍ତି ଏବଂ ଆପଣମାନେ ସେ ଲିଫଲେଟ୍ ଛପେଇକିରି ମଧ୍ୟ ତିନୋଟି ପାଗଳାମି ବୋଲିକିରି ଲେଖିକିରି ପହଞ୍ଚିଛନ୍ତି। ସେତିକିବେଳେ କହୁଛନ୍ତି କେମିତି ନା ଶ୍ରୀଅରବିନ୍ଦ ଯେତେବେଳେ ଆରେଷ୍ଟେଡ୍ ହେଇଥିଲେ, ସେତେବେଳେ କ'ଣ ହେଇଥିଲା ଏବଂ ଜେଲକୁ ଯାଇଥିଲେ, ସେତିକିବେଳେ କ'ଣ କହୁଛନ୍ତି ନା ପୋଲିସ ତାଙ୍କ ଜିନିଷପତ୍ରକୁ, ପ୍ରାଇଭେଟ୍ ପେପର ଯାହା ଯେଉଁଠି ତାଙ୍କ ପାଖରେ ଥିଲା କି ଲେଟର ଫେଟର ଗୁଡ଼ାକ ଥିଲା, ତାକୁ କ'ଣ କଲେ? ସେ ମାନେ ତାକୁ ସର୍ଚ୍ଚ କରିଥିଲେ ଏବଂ ସେଇଟା କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିଥିଲା। ତେଣୁ ଯେଉଁ ଫାଷ୍ଟ ଷ୍ଟେଟମେଣ୍ଟ ସେମାନେ କ'ଣ ହେଉଛନ୍ତି, ଯେଉଁଥିରେ କି ପାଇଥିଲେ, ସେଥିରୁ ଯେଉଁଟା କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା ଯେଉଁ ପେପର ଗୁଡ଼ାକ, ସେଥିରୁ ଗୋଟିଏ ଜିନିଷ ମିଳୁଥିଲା, they contain the first statement of his burning aspiration of his soul. ସେତେବେଳେ ସ୍ୱାଧୀନତା ସଂଗ୍ରାମରୁ ବାହାରି ଯାଇକରି ସେ ଆତ୍ମାର ସ୍ୱାଧୀନତା କଥା ଚିନ୍ତା କରିଥିଲେ, ଯେଉଁଥିରେକୁ ଆପଣ ଆସିଛନ୍ତି। ତେଣୁ ତାପରେ ପୁନର୍ବାର ଲେଖାଯାଏ, has the thirst for God. ସେ ଯେଉଁ ଚିଠିରୁ ଆସୁଛି କ'ଣ ନା ଯେଉଁ ତିନିଟା ଲେଟର, ଯେଉଁ ତିନିଟା ପାଗଳାମି କଥା କହୁଛନ୍ତି, ମୃଣାଳିନୀ ଦେବୀଙ୍କ ପାଖକୁ ଲେଖିଥିଲେ, ସେଥିରେ ଲେଖା ହେଉଛି କ'ଣ ନା ସେଥିରେ କୌଣସି ଯେଉଁ ମିଳୁଛି, ସଂକେତ ମିଳୁଛି, ଥର୍ଷ୍ଟ ଫର୍ ଗଡ଼୍, ଭଗବାନଙ୍କ ପାଇଁ ତୃଷ୍ଣା। ଆଉ ସେକେଣ୍ଡ ଜିନିଷ ଆସୁଛି କ'ଣ ନା ସୋଲ୍, ଆତ୍ମାର ଆସ୍ପିରେସନ୍ ଫର୍ ସୋଲ୍, ଏଇ ଯେଉଁ ଜିନିଷ ଲେଖୁଛି। ଆଉ ତାପରେ ପୁନର୍ ଆସୁଛି, ଆହୁରି କ'ଣ ଆସୁଛି? Intense yearning to see him, intense yearning to see him. ଭଗବାନଙ୍କୁ ପାଇବାର, ଭଗବାନଙ୍କୁ ଦେଖିବା ପାଇଁ ତାଙ୍କ ଭିତରେ ପ୍ରବଳ କାମନା ବାସନା ମିଳୁଥିଲା। ତାପରେ ଚତୁର୍ଥ ଜିନିଷ ମିଳୁଛି କ'ଣ? Passionate love for his motherland. ମାତୃଭୂମି ପ୍ରତି ସେ ଯେଉଁ ଅକଳ୍ପନୀୟ ପ୍ରେମ, ଏସବୁ ଜିନିଷର ସଂକେତ ମିଳୁଥିଲା। ତେଣୁ ଚିନ୍ତା କରି ଦେଖନ୍ତୁ, ସେଇ ଯେଉଁ ଚିଠିକୁ ଆପଣମାନେ କରୁଛନ୍ତି କ'ଣ ନା ଯଦି ଭଗବାନ ଥିବେ ତାହେଲେ ମୁଁ ଭଗବାନଙ୍କୁ ଦେଖିବାକୁ ଚାହୁଁଛି। ପ୍ରଥମ ସ୍ୱପ୍ନ ଯେତେବେଳେ ଦେଖିବାକୁ ପାଇଲେ କ'ଣ ନା ଏଇ ଯେଉଁ ସମ୍ପଦ, ଯାହା ଜ୍ଞାନ, ଚାରିଟା ଜିନିଷ କହୁଛନ୍ତି, talent, learning, knowledge and wealth. ଚାରିଟା ଜିନିଷ ଶ୍ରୀ ଅରବିନ୍ଦ କହୁଛନ୍ତି, ଟାଲେଣ୍ଟ, ଲର୍ଣ୍ଣିଂ, ନଲେଜ ଆଉ ୱେଲ୍ଥ। ଯାହା ମୋତେ ସବୁ ଦିଆହେଇଛି ହେଉଛି ଭଗବାନଙ୍କର ଦାନ। ଯେତିକି ମୋ ପାଇଁ ଦରକାର ମୁଁ ତାକୁ ରଖିବି, ଅବଶିଷ୍ଟ ଭଗବାନଙ୍କୁ ଫେରାଇ ଦେବି। ତେଣୁ ଏଇସବୁ ଜିନିଷ ଆନାଲିସିସ୍ କରିସାରିଲା ପରେ ଯେଉଁ କ୍ରିଟିସିଜିମ୍, ମାନେ ଯେଉଁମାନେ ସବୁ ସମରାଇଜର ଅଛନ୍ତି, ସେମାନେ କହନ୍ତି କ'ଣ ନା ଶ୍ରୀ ଅରବିନ୍ଦଙ୍କର ଚାରିଟା ଜିନିଷ ଏ ଗୋଟେ ଚିଠିକୁ ପଢ଼ି ସାରିଲା ପରେ ଯେଉଁଟା ଚିଠିଟା ସିଜ୍ ହେଇଥିଲା ଅଗଷ୍ଟ 30, 1905ରେ, ଯେଉଁଟାକୁ ସିଜ୍ କରାଯାଇଥିଲା, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ସେତେବେଳେ ଦେଖାହେଇଥିଲା। ସେଥିରୁ ଚାରୋଟି ଜିନିଷର ସନ୍ଧାନ ମିଳିଥିଲା। ପ୍ରଥମ ହେଉଛି କ'ଣ ନା, ପ୍ରଥମ ହେଉଛି burning aspiration of his soul, ଆତ୍ମାର ପ୍ରଜ୍ୱଳନ୍ତ କାମନା ଆସ୍ପୃହା। ଦ୍ୱିତୀୟରେ ଆସିଥିଲା କ'ଣ ନା ଥର୍ଷ୍ଟ ଫର୍ ଗଡ୍, ଭଗବାନଙ୍କ ପାଇଁ କ୍ଷୁଧା ତୃଷା। ତୃତୀୟରେ କହୁଛନ୍ତି immense intense yearning for to see him, ସେଇ ପରମ ପ୍ରଭୁକୁ ଦେଖିବାର ତାଙ୍କ ଭିତରେ ଯେଉଁ ପ୍ରବଳ ଯେଉଁ ଆକର୍ଷଣ, ଯେଉଁ ୟାର୍ନିଂ, ବାଞ୍ଛା, କାମନା। ଚତୁର୍ଥରେ ହେଉଛି କ'ଣ? Passionate love for his motherland, ତାକୁ ଯାହା କହୁଛନ୍ତି ଏ ଯେଉଁ ମାତୃଭୂମି ପାଇଁ ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିଥିଲା, ଯେଉଁ ପ୍ରବଳ ବେଗରେ ଆସୁଥିଲା, ତାହା ହିଁ ହେଇଥିଲା। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାକୁ ଯଦି ଆପଣ କନକ୍ଲୁଡ଼ କରିବେ, ଯଦି ଆପଣ ସି.ଆର୍. ଦାସ, ଚିତ୍ତରଞ୍ଜନ ଦାସଙ୍କର ସେ ଯେଉଁ ଯୁକ୍ତିକୁ ଯଦି ଆପଣ ଆନାଲିସିସ୍ କରିବେ, ତା ଭିତରେ ଜାଣିବେ କ'ଣ ଲେଖୁଛନ୍ତି। Long after the controversy will be hushed, ଅନେକ ଯୁଗ ଚାଲିଯିବ, ଆରି ଭିତରେ ଅନେକ ଦିନ ଚାଲିଗଲାଣି। ଦେଖି ଭାବିକିରି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ରହୁଛୁ। ଯେଉଁ 5th May 1909, 1909 May 5 ତାରିଖର ଯେଉଁ ଆର୍ଗୁମେଣ୍ଟ ଥିଲା, 1909 ପରେ ଆଜି ଆପଣ 2022ରେ ବସିଛନ୍ତି, 113 ବର୍ଷ ପ୍ଲସ୍ ହେଇଗଲାଣି। ତାରି ଭିତରେ ମଧ୍ୟ ଆଜି ଦେଖନ୍ତୁ ଶ୍ରୀ ଅରବିନ୍ଦକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି। Long after the controversy will be hushed, ଏ ଯେଉଁ ବିବାଦ ଇଏ ଯେଉଁଦିନ ଥମିଯିବ ତାର ଅନେକ ଦିନ ପରେ, ଇନ୍ ସାଇଲେନ୍ସ, ଯେତେବେଳେ ନୀରବତା ଭିତରେ କ'ଣ ହେବ, ଲଙ୍ଗ ଆଫ୍ଟର ଦ ଟର୍ମୋଏଲ୍, ଏ ଯେଉଁ ଝଡ଼ ଉଠିଛି ସେ ତାକୁ କ'ଣ କରିବ, ସେ ବନ୍ଦ ହେଇଯିବାର ଅନେକ ଦିନ ପରେ, ଯେଉଁ ଏଜିଟେସନ୍, ସଂଘର୍ଷ, ଝଡ଼, ଯେଉଁ ସଂଘାତ ଏସବୁ ଚାଲିଛି, ତାପରେ କ'ଣ ହେବ? He will be looked upon the poet of patriotism. ଲୋକ ମନେ ରଖିବେ ନା ଇଏ ଜଜ୍ କିଏ ଥିଲା, ଇଏ କେଉଁ ଜେଲରେ ଥିଲା, ସେ ଜେଲରେ କ'ଣ ଥିଲେ, କେତେ ଲୋକ ଅପେକ୍ଷା କରିଥିଲେ। ସେଠି ଥିବ ଏଇ ଜିନିଷ, ଚିତ୍ତରଞ୍ଜନ ଦାସ ଯୁକ୍ତି କରୁଥିବେ ଏବଂ ବିଶ୍ୱ ଇତିହାସରେ ବିଶ୍ୱ ସମ୍ମୁଖରେ ଗୋଟିଏ ଜିନିଷ ସେ ରଖିଦେଇ ଯାଇଥିବେ, Sri Aurobindo will be looked upon, Shri ଅରବିନ୍ଦଙ୍କୁ ପୃଥିବୀ ମନେ ରଖିଥିବ କେଉଁଠିରେ ନା ତିନିଟା ଜିନିଷରେ। ପ୍ରଥମଟା ହେଉଛି କ'ଣ ନା ପୋଏଟ୍ ଅଫ୍ ପାଟ୍ରିଓଟିଜିମ୍, ଦେଶ ପ୍ରେମର କବି। ସେକେଣ୍ଡ ହେଉଛି ପ୍ରଫେଟ୍ ଅଫ୍ ନ୍ୟାସନାଲିଜିମ୍, ଯେଉଁ କହୁଛନ୍ତି ନ୍ୟାସନାଲିଜିମ୍ର ସେ ହେଉଛନ୍ତି ଗଣକ, ତ୍ରିକାଳଜ୍ଞ, ସେ ହେଉଛନ୍ତି ଜାତୀୟତାବାଦର ଗଣକ, ଅବଗଣକ ବା ତ୍ରିକାଳଜ୍ଞ। ଆଉ କ'ଣ ହେଉଛନ୍ତି କ'ଣ ନା ଲଭର ଅଫ୍ ହ୍ୟୁମାନିଟି, ମାନବବାଦର ସେ ହେଉଛନ୍ତି ପ୍ରେମିକ। ଏଇଭଳି ଜିନିଷ ଭାବରେ ସେ କ'ଣ କରିବେ ନା ପରିଚିତ ଆସିକରି ପହଞ୍ଚିବ, ତାଙ୍କୁ ସମସ୍ତେ ଜାଣିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ଯିବେ, ଗୋଟେ ଚମତ୍କାର ଇନସିଡେଣ୍ଟ ମୋର ମନେ ପଡ଼ୁଛି, କହିଲେ ବୋଧହୁଏ ଭଲ ହେବ, ସମୟ ବି ଆପଣଙ୍କର ହେଇଯାଉଛି, ଅଳ୍ପ ସଂକ୍ଷିପ୍ତ ସମୟ ଭିତରେ ଆପଣ ବି ଆଲୋଚନା କରିବେ। ତାର ପରବର୍ତ୍ତୀ ଅବସ୍ଥାକୁ ଆପଣ ଆସୁଛନ୍ତି, ଗୋଟେ ଦୁଇଟା ଇନସିଡେଣ୍ଟ ଯେତେବେଳେ ମନେ ପଡ଼ୁଛି, କାହିଁକି ଶ୍ରୀ ଅରବିନ୍ଦ କାଟାଗୋରିକାଲି ଆଲୋଚନା କରିଛନ୍ତି, ବର୍ଣ୍ଣନା କରେ, "Mine was the side door entry into spiritual life." ଆଧ୍ୟାତ୍ମ ଜୀବନ ପ୍ରତି ମୋର କାହିଁକି ଏତେ ବାଟ ଆଲୋଚନା କରୁଥିଲି? Mine was the side door entry into spiritual life. ଗୋଟେ ହେଉଛି ମେନ୍ ଗେଟ୍ ଥାଏ, ଆପଣଙ୍କ ଘରେ ଗୋଟେ ମେନ୍ ଗେଟ୍ ଥିବ, ଗୋଟେ ସାଇଡ଼୍ ଗେଟ୍ ଥିବ। ମେନ୍ ଗେଟ୍ ବାଟେ ଯିବା ଜେନେରାଲି ଯିବା ଆସିବା କରନ୍ତି, ଯିଏ ଆସେ ସେ ମେନ୍ ଗେଟ୍ ବାଟେ ଯାଆନ୍ତି, ଆବସଲ୍ୟୁଟଲି ନେସେସାରୀ ନହେଲେ ସାଇଡ଼୍ ଗେଟ୍ ଭିତରୁ କେହି ଯାଆନ୍ତି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ଯେଉଁ ଜୀବନରେ ମୁଁ ଆସିକରି ପାଦ ଦେଇଛି, ମେନ୍ ଗେଟ୍ ଦେଇକରି ମୁଁ ଆଧ୍ୟାତ୍ମିକ ଜୀବନକୁ ଆସିନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲେଣି, ଯେଉଁ ସଂଗ୍ରାମୀ ଜୀବନ କଥା ଆଲୋଚନା କରୁଛନ୍ତି ବା ଦେଖୁଛନ୍ତି, ତାହା ହେଉଛି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି, "Mine was the side door entry into spiritual life." ଆଧ୍ୟାତ୍ମିକ ଜୀବନକୁ ଭିତରକୁ ମୋର କ'ଣ ଥିଲା ନା ପଛପଟ ଗେଟ୍ ଦେଇକରି ମୁଁ ପଶିଥିଲି। ତେଣୁ ଏଠି ବର୍ତ୍ତମାନ ବଡ଼ ଚମତ୍କାର ଭାବରେ କହୁଛନ୍ତି, ରାଜା ଯେତେବେଳେ ବରୋଦାରେ ଥିଲେ ସେଇ ସମୟର ଇନସିଡେଣ୍ଟ, ରାଜା ବସିକି ତାଙ୍କ ଚରିତ୍ରକୁ ବିଶ୍ଳେଷଣ କରୁଛନ୍ତି, କହୁଛନ୍ତି, "He spoke very little." ଯେତେବେଳେ ଶ୍ରୀ ଅରବିନ୍ଦକୁ ପଚାରିବେ, ଲୋକ ସବୁ ଅନେଇକରି ବସିଛନ୍ତି, ଶ୍ରୀ ଅରବିନ୍ଦ ଆସିବେ କେଉଁଠୁ ନା ବିଲାତ ଫେରନ୍ତା ଫେରିବେ, ତେଣୁ କୋଟ୍ ଫୋଟ୍ ଟାଇ ପୁରା କ'ଣ କ'ଣ ସବୁ ହେଇକରି ଆସିକରି ପହଞ୍ଚିଥିବେ। ଯେତେବେଳେ ଶ୍ରୀ ଅରବିନ୍ଦକୁ ଦେଖିଦେଲେ, ପରବର୍ତ୍ତୀ ସମୟରେ ଗୋଟେ କେତେବେଳେ ଆଲୋଚନା କରିବା, ସମୟ ଆଜି ଆପଣଙ୍କୁ ପରମିଟ୍ କରିବ ନାହିଁ। ତେଣୁ ସେ କହୁଛନ୍ତି, ଯେତେବେଳେ ଆସିକରି ପହଞ୍ଚିଲେ, ଶ୍ରୀ ଅରବିନ୍ଦକୁ ଦେଖିକରି ଲୋକ କାବା ହେଇକି ରହିଗଲେ। ଫରେନ୍ରେ ପଢ଼ିଛନ୍ତି, ଡକ୍ଟରର ପୁଅ ଆସିକରି ପହଞ୍ଚୁଛନ୍ତି, ଏତେ ଭାଷା ଉପରେ ଦକ୍ଷତା ଅଛି, ଏତେ ପୃଥିବୀର ଗୋଟେ ରିନାଉଣ୍ଡ ଯିଏକି ହେଉଛନ୍ତି ଅବତାର ପୁରୁଷ, ଅତି ମାନସର ଅବତାର ଯାହାକୁ ଆପଣ କହୁଛନ୍ତି, ତାଙ୍କୁ ଦେଖି ସାରିଲା ପରେ ଲୋକ ଅନେକ ସମୟ ପର୍ଯ୍ୟନ୍ତ ଅନେଇକି ରହିଗଲେ। ରାଜା ବରୋଦା ତାଙ୍କୁ କନକ୍ଲୁଡ଼ କରୁଛନ୍ତି, ବଡ଼ କହୁଛନ୍ତି, "He spoke very little," ବହୁତ କମ୍ କଥାବାର୍ତ୍ତା କରୁଥିଲେ। When asked a question, ଯଦି ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଉଥିଲା, ସେ କ'ଣ କରିବେ ନା ତିନିଟା ଜିନିଷ କରିବେ, କହିବେ "Yes or no or stop." ହଁ, ଆଉ କିଛି ନାହିଁ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। କ'ଣ କହିବେ? "Yes or no or stop." ହଁ ନହେଲେ ନା, ନହେଲେ ବନ୍ଦ ହେଇଯିବ। ଉଡ୍ ସ୍ପିକ୍ ଫର୍ଦର, ଆଉ କିଛି କହିବେ ନାହିଁ, ଆଉ ତାପରେ ଆଉ କିଛି କହିବେ ନାହିଁ। There is something yogic in him. Shri Aurobindo ନିଜେ କହୁଛନ୍ତି, ମୁଁ ସାଇଡ଼୍ ଡୋର୍ ଏଣ୍ଟ୍ରି ହେଇକରିକିରି ମୁଁ ଆସିଛି, ପଛପଟ ଗେଟ୍ରେ ସ୍ପିରିଚୁଆଲ୍ ଲାଇଫ୍କୁ ଆସିଛି। କିନ୍ତୁ ବରୋଦାର ରାଜା ସେତେବେଳେ ଗାଇକୁଆଡ଼େ ଲେଖୁଛନ୍ତି, ତାଙ୍କର ଲେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କ ବିଷୟରେ କ'ଣ କହୁଛନ୍ତି? There is something yogic in it. ନିଶ୍ଚିତ ଭାବରେ ଏଥିରେ ଇଏ ଯୋଗ ଅଛି, ଏଠି ହେଉଛି ସବୁଯାକ ଯୋଗିକ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ପଳେଇ ଆସନ୍ତୁ, ଆମେ ଯେଉଁ ସ୍ୱାଧୀନତା ଯେଉଁ ବିଷୟ ଆପଣ ଆଲୋଚନା କରିବାକୁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆସିକରି ପହଞ୍ଚିଲେ, ସେତେବେଳେ କ'ଣ କଲେ ନା କ୍ରିଟିସିଜିମ୍ ଗୋଟେ ଦୁଇଟା ନେବି, କାରଣ ଆପଣଙ୍କର ଆଲୋଚନା ବିଷୟବସ୍ତୁ ହେଉଛି ଭାରତର ସ୍ୱାଧୀନତା ଏବଂ ଶ୍ରୀ ଅରବିନ୍ଦ। ତେଣୁ ଗୋଟେ ଦୁଇଟା କେବଳ ମୁଁ ନେବା ପାଇଁ ଚାହୁଁଛି, ଅନେକ ଜିନିଷ ରିଫ୍ଲେକ୍ଟ କରିବାକୁ ଚାହୁଁନି। ତେଣୁ କ'ଣ କଲେ, ଶ୍ରୀ ଅରବିନ୍ଦଙ୍କର କ୍ରିଟିସିଜିମ୍ କ'ଣ ଥିଲା? ଯେଉଁମାନେ ସବୁ ସେଇ ସମୟରେ ଯେଉଁ ମଡରେଟ୍ ଥିଲେ, ଗୋଟେ ହେଉଛି ମାନେ ହିଂସାର ପଥ, ଆଉ ଗୋଟେ ହେଉଛି ଅହିଂସାବାଦ। ଯେଉଁମାନେ ଅହିଂସାବାଦ ଥିଲେ ତାଙ୍କୁ ସେ କେମିତି କ୍ରିଟିସାଇଜ୍ କଲେ? I say of the Congress, ସେତେବେଳେ ଯେଉଁମାନେ ଥିଲେ, the aims are mistaken. The spirit in which they proceeds towards their accomplishment is not the spirit of sincerity and the wholeheartedness. ଯେଉଁ ସ୍ପିରିଟ୍ ନେଇକରି ଯାଉଛନ୍ତି, ସେ କାମ କରୁଛନ୍ତି, ସେଥିରେ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଜଳ ଜଳ ହେଇକରି ଦେଖାଯାଉଛି। କ'ଣ? ତା ଦେହରେ ସିନସିୟରିଟି ନାହିଁ, କିମ୍ବା ସେକେଣ୍ଡରେ ହେଉଛି କ'ଣ ନା ହୋଲ୍ ହାର୍ଟେଡ଼ନେସ୍। ଇଏ ଦୁଇଟା ଜିନିଷ ଲ୍ୟାକିଂ, ଇଏ ଦୁଇଟା ଜିନିଷ ନାହିଁ, ଯେଉଁ ଦୁଇଟାକୁ ନେଇ ନ ଦୁଇଟାକୁ ଛାଡ଼ିକିରି ସେମାନେ ଯାଉଛନ୍ତି। କାହିଁକି ଚାଲେ ନା ଚାଲିବାକୁ ପଡ଼ିବ, ଚାଲିବ, ଆଉ ଗୋଟେ ଅହିଂସା ଆନ୍ଦୋଳନ କରିବାକୁ ପଡ଼ିବ, କରିବ। ତେଣୁ ସେମାନେ ତାଙ୍କ ଭିତରେ ଦୁଇଟା ଜିନିଷ ଯାଉଛନ୍ତି, ଯେଉଁ ସ୍ପିରିଟ୍ ନାହିଁ, ସେ ହେଉଛି କ'ଣ ନା ପ୍ରଥମ ଜିନିଷ ନାହିଁ କ'ଣ, ଯେଉଁଟାକୁ କହୁଛନ୍ତି lack of sincerity, spirit of sincerity ନାହିଁ, ନିଷ୍ଠାର ଅଭାବ, ହୋଲ୍ ହାର୍ଟେଡ଼ନେସ୍, ସମ୍ପୂର୍ଣ୍ଣ ହୃଦୟ ନେଇକି ସେମାନେ ସଂଘର୍ଷ କରୁନାହାନ୍ତି। ଏ ଦୁଇଟା ହେଉଛି ତାଙ୍କର ଦୁର୍ବଳତା। Not the right sort of man to be leader, ଯେଉଁଟାକି ଗୋଟେ ନେତା ହେବା ପାଇଁ ଯଥେଷ୍ଟ ନୁହେଁ। ନଟ୍ ତାପରେ କହୁଛନ୍ତି we are at present, କ'ଣ ହେଉଛନ୍ତି, we are at present the blind led. ତେଣୁ ଆମେ କେମିତି କ'ଣ ଏ ସ୍ୱାଧୀନତା ସଂଗ୍ରାମ କରୁଛୁ, ଅହିଂସା ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଯେଉଁ କରୁଛୁ, ଶ୍ରୀ ଅରବିନ୍ଦ ତାକୁ କାଟାଗୋରିକାଲି ବୁଝେଇବାକୁ ଚେଷ୍ଟା କରୁଛନ୍ତି କେମିତି କ'ଣ ନା ବ୍ଲାଇଣ୍ଡ ଲେଡ୍, ଅନ୍ଧ ଭଳିଆ, ଯେମିତି କହୁଛନ୍ତି ଅନ୍ଧ ଦେଶେ ଗଲି ଦର୍ପଣ ବିକି, ବ୍ଲାଇଣ୍ଡ ଲେଡ୍, ଅନ୍ଧ ଭଳିଆ ମାଡ଼ି ଚାଲିଛୁ। If not by the blind, but at any rate it is one eyed. ଯଦି ମୁଁ ସେ ତାପରେ ଶ୍ରୀ ଅରବିନ୍ଦ ଆଉ ଟିକେ ମଡ଼ିଫାଇ କରି ଲେଖୁଛନ୍ତି, ମୁଁ ଏକ୍ଜାକ୍ଟଲି ହୁଏତ ତୁମକୁ କହିପାରିବିନି ଅନ୍ଧ ବୋଲିକିରି, କିନ୍ତୁ ଗୋଟେ ଜିନିଷ କହିପାରିବି କ'ଣ ନା ଗୋଟିଏ ଆଖିରେ ଦେଖୁଛନ୍ତି, ଗୋଟିଏ ଆଖି ଅଛି। କେତେ ମାନେ କେମିତି କେତେ ମାନେ ପିୟର୍ସିଂ, ମାନେ ଖେଞ୍ଚିକିରି ଯେମିତି କହନ୍ତିନି, ମାନେ ଆପଣଙ୍କୁ ମାନେ କହୁଛନ୍ତି ଭଲ। ଆଉ ଥରେ ବୁଝନ୍ତୁ, ଠିକ୍ ଅଛି, ଆମେ ଯେତିକି ଦେଖିବା ପରବର୍ତ୍ତୀ ଅବସ୍ଥାରେ। ଇଏ ତ ଶ୍ରୀ ଅରବିନ୍ଦକୁ କିଏ ବୁଝିପାରିବ? Who can understand Sri Aurobindo? He is as vast as the universe, his teachings are limitless. ଆମେ ତାକୁ ବୁଝିବା ସହଜ ନୁହେଁ, କିନ୍ତୁ ବୁଝିବାକୁ ଦେଖନ୍ତୁ ତାଙ୍କ କ୍ରିଟିସିଜିମ୍ କେତେ ସଟଲ୍ ଆକୁରେଟ୍ କ୍ରିଟିସିଜିମ୍ ଦେଇଛନ୍ତି। ପ୍ରଥମରେ କହୁଛନ୍ତି ସ୍ୱାଧୀନତା ଚାଲି ସଂଗ୍ରାମ ଚାଲିଛି, ମଡରେଟ୍ ମାନେ ସେମାନେ ଆଗକୁ ଚାଲିଛନ୍ତି, ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ କେମିତି ଯାଇଛନ୍ତି, ଯେଉଁ ଯେଉଁ ଚାଲିଛନ୍ତି ନା ଦୁଇଟା ଜିନିଷ ତାଙ୍କ ପାଖରେ ନାହିଁ। ପ୍ରଥମ ଜିନିଷ ହେଉଛି କ'ଣ ନା ଲ୍ୟାକ୍ ଅଫ୍ ସିନସିୟରିଟି, ନିଷ୍ଠା ନାହିଁ। ସେକେଣ୍ଡ ହେଉଛି କ'ଣ ଲ୍ୟାକ୍ ଅଫ୍ ହୋଲ୍ ହାର୍ଟେଡ଼ନେସ୍। ଚାଲିଛନ୍ତି, ଲଢ଼େଇ କରୁଛନ୍ତି, ସବୁ କରୁଛନ୍ତି ଯେ, କିନ୍ତୁ ହୃଦୟଟାର କିଛି ମାତ୍ରାରେ ହୋଲ୍ ହାର୍ଟେଡ଼ନେସ୍ ନାହିଁ। ତେଣୁ ତାପରେ ପଚାରୁଛନ୍ତି, ଇଏ ଦୁଇଟା ଜିନିଷ ଯଦି ନ ହେବ, ଯେଉଁଟାକି ହେଉଛି ରାଇଟ୍ ଲିଡରର କ୍ୟାରେକ୍ଟରିଷ୍ଟିକ୍ ହେଉଛି ଏ ଦୁଇଟା ଯେଉଁଟାକି ନାହିଁ, ତେଣୁ ଯିଏ ନଥିବ not the right leader. ତାପରେ ପୁନର୍ବାର ତାକୁ ବୁଝେଇବାକୁ ଚାହୁଁଛନ୍ତି, we are at present, ଆମେ ସେଇ ଯେଉଁ ସମୟରେ ଶ୍ରୀ ଅରବିନ୍ଦ କ୍ରିଟିସାଇଜ୍ କରୁଛନ୍ତି, ସେ ପ୍ରଥମେ କହୁଛନ୍ତି we are at present କ'ଣ ହେଉଛି ନା ବ୍ଲାଇଣ୍ଡ ଲେଡ୍, ବ୍ଲାଇଣ୍ଡ ଲେଡ୍, ଆମେ ହେଉଛୁ ଅନ୍ଧ ଭଳିଆ, ଆମେ କ'ଣ ହେଉଛୁ ଅବଧାନ କରୁଛୁ ବା ଆମକୁ ଯିଏ ଲିଡ୍ କରୁଛି ସେ ଗୋଟେ ଅନ୍ଧ। ତାପରେ କହୁଛନ୍ତି ସମ୍ପୂର୍ଣ୍ଣ ଅନ୍ଧ ନୁହଁ, ଯଦି ନୁହଁ ତାହେଲେ କ'ଣ ହେଉଛନ୍ତି blind at one eyed, one eyed. ତେଣୁ ଯେ ଗୋଟେ ରେଟ୍ ଯେମିତି କୁହନ୍ତୁ ଗୋଟିଏ ଆଖି ଅନ୍ଧ, ତେଣୁ କିଛିଟା ହେଉଛି କିନ୍ତୁ ସମ୍ପୂର୍ଣ୍ଣ କେଉଁଠି ନାହିଁ, କାହିଁକିନା ସିନସିୟରିଟି ନାହିଁ, ଆଉ କ'ଣ ହେଉଛି ନା ସେକେଣ୍ଡ ଜିନିଷ ନାହିଁ। ତାପରେ ପୁନର୍ବାର ଆଉ ଗୋଟେ ମଧ୍ୟ କହୁଛନ୍ତି, we lose in sincerity what is another name of strength. ସିନସିୟରିଟିକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସିନସିୟରିଟି କ'ଣ? କହିବେ ମୁଁ ସିନସିୟରିଟି ହେଇକରି କାମ କରୁଛି, କାରଣ ସିନସିୟରିଟିର କଲେ କ'ଣ ହେବ ନା ଶକ୍ତି ମିଳିବ। କାହିଁକି ଶ୍ରୀ ଅରବିନ୍ଦ ଗୋଟିଏ ଲାଇନ୍ର ମେସେଜ କହୁଛନ୍ତି, we lose in sincerity which is another name of strength. ଯଦି ସିନସିୟରିଟି ଥିବ ଆପଣଙ୍କୁ ଷ୍ଟ୍ରେଙ୍ଗଥ ମିଳିବ, ଯଦି ସିନସିୟରିଟି ନାହିଁ ତାହେଲେ ଆପଣଙ୍କୁ ଷ୍ଟ୍ରେଙ୍ଗଥ ନାହିଁ। ୱିଦାଉଟ୍ ଷ୍ଟ୍ରେଙ୍ଗଥରେ ଆପଣ କ'ଣ କରିପାରିବେ? କେତେ ମାନେ ସବଟଲ୍ କ୍ରିଟିସିଜିମ୍। ତାକୁ ଶୁଣି ସାରିଲା ପରେ ରାନାଡେ ଥରେ ଶ୍ରୀ ଅରବିନ୍ଦଙ୍କୁ ଆଡ଼ଭାଇସ୍ କରିଥିଲେ ବଡ଼ ଚମତ୍କାର ଭାବରେ। ଯେଉଁ ରାନାଡେଙ୍କ ନାଁ ଆପଣ ଶୁଣିଥିବେ, ସେ କହୁଛନ୍ତି, instead of attacking and criticizing the Congress, ତୁମେ କଂଗ୍ରେସକୁ ଆକ୍ରମଣ କରୁଛ ଏବଂ କ୍ରିଟିସାଇଜ୍ କରୁଛ ୱିଦାଉଟ୍ ଯୁଦ୍ଧରେ କାହିଁକି? ଯେମିତି କହିଲେ କ'ଣ ଅବତାର ରହସ୍ୟକୁ ବୁଝେଇବା ପାଇଁ ଯେତେବେଳେ ଯାଇଥିଲେ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କ'ଣ କରିବାକୁ ଆସିଲେ କୃଷ୍ଣ କହୁଛନ୍ତି ଅର୍ଜୁନକୁ ସେଇ ଯୁଦ୍ଧ କ୍ଷେତ୍ରରେ, ମହାଭାରତ ଯୁଦ୍ଧ କ୍ଷେତ୍ରରେ କହୁଛନ୍ତି, କ'ଣ ପାଇଁ ଆସିଲ ନା ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ, ଦୁଷ୍କୃତମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ। ମୁଁ କ'ଣ କରୁଛି ନା ସମ୍ଭବାମି ଯୁଗେ ଯୁଗେ, ଯୁଗେ ଯୁଗେ ମୁଁ ସମ୍ଭବ ହେଉଛି। ମୁଁ ଆସି କ'ଣ କରୁଛି ନା ଜନ୍ମଗ୍ରହଣ କରୁଛି, ଆସୁଛି। ତେଣୁ ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି, ଆଉ ଜଣେ କେହି ଜଣେ ପଚାରୁଥିଲେ ଶ୍ରୀ ଅରବିନ୍ଦ, ପ୍ରଭୁ ଆପଣ କ'ଣ? ନା ମୁଁ ବିଗତ ଜନ୍ମରେ କୃଷ୍ଣ ଥିଲି। ମା ମଧ୍ୟ କହୁଛନ୍ତି, ଫଟୋ ଯେତେବେଳେ ଆଙ୍କୁଥିଲେ କହୁଥିଲେ କୃଷ୍ଣ। ତେଣୁ ସେ ଶ୍ରୀ ଅରବିନ୍ଦ କହୁଛନ୍ତି Krishna my lover and my friend ବୋଲିକରି କହୁଛନ୍ତି।
ତେଣୁ କୃଷ୍ଣକୁ ଏମିତି ବିଭିନ୍ନ ଜାଗାରେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ବିଗତ ସମୟରେ କୃଷ୍ଣ ଥିଲି। ତେଣୁ କୃଷ୍ଣଙ୍କୁ ଯେତେବେଳେ ପଚରା ହେଇଥିଲା, ଏବେ ସିନା ବାସୁଦେବ କୃଷ୍ଣ ଥିଲ, ତା ସମ୍ଭବାମି ଯୁଗେ ଯୁଗେ, ତା ପୂର୍ବରୁ କ'ଣ ଥିଲ? ନା ବିଭୂତି ହେଇକିରି ଆସୁଥିଲେ, କିନ୍ତୁ ଏ ଜନ୍ମରେ ବାସୁଦେବ କୃଷ୍ଣ ହେଇକିରି ଆସିକିରି ପହଞ୍ଚିଲେ ଦ୍ୱାପର ଯୁଗରେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଅତିମାନସ ଯୁଗରେ ଶ୍ରୀ ଅରବିନ୍ଦଙ୍କୁ ଆସିକିରି ଦେଖିବାକୁ ପାଉଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, ଏଇ ଯେଉଁ ଜିନିଷ ସମସ୍ତେ ଆସିଲେ ମାରିଦେବା ପାଇଁ, କଂସକୁ ମାରିବା ପାଇଁ କୃଷ୍ଣ ଆସିଲେ, ରାବଣକୁ ମାରିବା ପାଇଁ ରାମ ଆସିଲେ। ତେଣୁ ସିଏ ସିନା ରାବଣ ମରିଗଲା, କଂସ ମରିଗଲା, କୁମ୍ଭକର୍ଣ୍ଣ ମରିଗଲା, ଜରାସନ୍ଧ ମରିଗଲା, କିନ୍ତୁ ରାବଣତ୍ୱ ଅଛି, କଂସତ୍ୱ ଅଛି। ସେଇଥିପାଇଁ ତ ବର୍ତ୍ତମାନ ଦେଖୁଛନ୍ତି ଯୁଆଡ଼େ ଗଲାବେଳକୁ କେଉଁଠି ତଲିବାନ ତ କେଉଁଠି PFI, କେଉଁଠି ଦେଖୁଛନ୍ତି ଆପଣମାନେ ଲସ୍କର ତୋଇବା, କେଉଁଠି କ'ଣ ଦେଖୁଛନ୍ତି, କେଉଁଠି ହମାସ, କେଉଁଠି ଦେଖୁଛନ୍ତି ପୃଥିବୀରେ ଶାନ୍ତି ନାହିଁ। ଯେତେ ଯହିଁ ଗଲି ଅଶ୍ରୁର ଲୀଳା ମୃତ୍ୟୁର ଅଟ ହାସ୍ୟ, ଚୂର୍ଣ୍ଣ କଲା ମୋ କ୍ଷୀର୍ଣ୍ଣ ପରାଣ ପ୍ରସ୍ତର କଲା କାଶ। ଯୁଆଡ଼େ ଦେଖୁଛନ୍ତି କେବଳ ଲୁହ ଯନ୍ତ୍ରଣା, ତା ବ୍ୟତୀତ ଆଉ କିଛି ଦେଖୁନାହାନ୍ତି। ଏଇଭଳି ପୃଥିବୀ ଭିତରେ ଆମେ ବାସ କରୁଛୁ। କିନ୍ତୁ ପ୍ରଭୁ ସେତେବେଳେ କହିଲେ, ଇଏ ମରାମରି କଲେ ହେବ ନାହିଁ, କାରଣ କଂସ ସିନା ଯାଇଛି, କଂସତ୍ୱ ରହିଛି, ରାବଣ ସିନା ଯାଇଛି, ରାବଣତ୍ୱ ରହିଛି। ତେଣୁ କ'ଣ କରାଯିବାକୁ ପଡ଼ିବ? ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ କ'ଣ ନା ଆଉ ମରାମରି ନାହିଁ, ତାହେଲେ କ'ଣ କରିବାକୁ ପଡ଼ିବ ନା ରୂପାନ୍ତର କରିବାକୁ ପଡ଼ିବ। ସେଇଥିପାଇଁ କହିଲେ ରୂପାନ୍ତର ଆଇଲେ ତାକୁ ବୁଝେଇବାକୁ ପଡ଼ିବ ଯେ ତୁ ମରିଲେ କିଛି ନାହିଁ, ତୋତେ ଏଇ ଜିନିଷ କରିବାକୁ ପଡ଼ିବ। ଆଉ ସିଏ ଯେତେବେଳେ ବୁଝିଯିବ, ସେ କୌଣସି ଭୁଲ ହେବ ନାହିଁ। ଆପଣମାନେ ଶିକ୍ଷକ ନିଶ୍ଚିତ ଭାବରେ ପଢ଼େଇଥିବେ, ପିଲାଟା ଯେତେବେଳେ ଭୁଲ କରୁଛି ତାକୁ କ'ଣ ଗୋଟେ ଚଟକଣା ପକାଇଥିବେ, ପନିସମେଣ୍ଟ ଦେଇଥିବେ। ପନିସମେଣ୍ଟ ଦେଲା ପରେ ତାପରେ କ'ଣ ହେବ? ସିଏ ତାର ଧୀରେ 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 କ'ଣ କରିବ ନା ଆହୁରି ରିଆକ୍ଟିଭ୍ ହେଇଯିବ, ରିଆକ୍ସନାରୀ ହେଇଯିବ। ତେଣୁ ତାକୁ କ'ଣ କରିବାକୁ ବୁଝେଇବାକୁ ପଡ଼ିବ, ବାବୁରେ ଏଇଟା ମେଥଡ଼ ନୁହଁ, ତୋତେ ଏଇଆ କରିବାକୁ ପଡ଼ିବ। ତାହେଲେ ଯାଇକରି ଆପଣ ଗୋଟିଏ ଗୁରୁଟା ଭଲ ବାପ ମା ହେଇପାରିବ, ତାହେଲେ ସେ ପାଳିପାରିବ ଆଉ ଶାସନ କରିପାରିବ, ଗେଲ ଗାଲ କରିଚାରିପାରିବ ଆଉ ଗାଲ ଚିପି ପାରିବ କୋମଳତା ଭିତରେ। ତାର ପରବର୍ତ୍ତୀ ଅବସ୍ଥାକୁ ଆସିକରି ଦେଖିବା, ସମୟ ହେଇଯାଉଛି। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଦୀକ୍ଷା ବୋଲିକି ଯେତେବେଳେ ଲେଖୁଛନ୍ତି, ରିଭଲ୍ୟୁସନାରୀ ଦୀକ୍ଷା ଲେଖୁଛନ୍ତି, if we want to secure the freedom of the country, ଯଦି ପ୍ରକୃତରେ ଯେମିତି 1913 ମସିହାରେ ଶ୍ରୀ ଅରବିନ୍ଦ କହିଲେ ଭାରତର ସ୍ୱାଧୀନତା ହେଇଯାଇଛି, ମୁଁ ଦେଖୁଛି, ଏବେ କ'ଣ ହେବ? ଅବଶ୍ୟ ସବଟଲ୍ ଫିଜିକାଲରେ ଦେଖିଲେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା, କିନ୍ତୁ ଦେଖିପାରିଲେନି। ତେଣୁ କହୁଛନ୍ତି ଏ ଭାରତର ସ୍ୱାଧୀନତା ନୁହେଁ, ୟାକୁ ନାହିଁ, ମୁଁ ଜାଣିଛି ଆତ୍ମାର ସ୍ୱାଧୀନତା, ଯେଉଁଥିପାଇଁ କି ମଣିଷ ଯେଉଁ ଦେବତା ହେଇକରି ଜନ୍ମ ହେବ ସେଇଥିପାଇଁ ଆସିଥିଲେ। ତେଣୁ ବର୍ତ୍ତମାନ କ'ଣ କହିଲେ? If we want to secure the freedom of the country, ଭାରତବର୍ଷର ଯଦି ସ୍ୱାଧୀନତା ପାଇବାକୁ ଆମେ ଇଚ୍ଛା କରୁଛୁ, we have to sacrifice everything for it. ସେଥିପାଇଁ ଆମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ। It is also difficult to sacrifice oneself for the mother land. ତାପରେ ପଚାରୁଛନ୍ତି, is it difficult? ନିଜର ଦେଶ ମାତୃକା ପାଇଁ ନିଜକୁ ତ୍ୟାଗ କରିଦେବା ଏଇଟା କ'ଣ ଭୁଲ? ଏଇଟା କ'ଣ କଷ୍ଟ? If India does not become free, ଯଦି ଭାରତ ସ୍ୱାଧୀନତା ନ ହେଇପାରିବ, ତେଣୁ କ'ଣ କରିବା? Man will never be free, man will not be free. ଯଦି ଭାରତ ସ୍ୱାଧୀନତା, ସେଇ ଯେଉଁ ଆପଣ ପାଞ୍ଚଟା ସ୍ୱପ୍ନ ଦେଖୁଛନ୍ତି, କ'ଣ ନା ଭାରତର ସ୍ୱାଧୀନତା, ଏସିଆର ସ୍ୱାଧୀନତା, ଏସବୁ ଯେଉଁ ଜିନିଷ, ଯେଉଁ ବିଶ୍ୱ ମାନବର ଚେତନାର ଜାଗରଣ, ଏସବୁ ଯେଉଁ ଜିନିଷ, ନୂଆ ମଣିଷର ତିଆରି ଯେଉଁ କଳ୍ପନା କରୁଛନ୍ତି, ଅତିମାନସର ସୃଷ୍ଟି, ଭାରତ will be ଜଗତଗୁରୁ, ଯେଉଁ ଯେଉଁ ଜିନିଷ ପଢ଼ୁଛନ୍ତି, ଶ୍ରୀ ଅରବିନ୍ଦ ଏ ଲାଇନ୍ରେ ଲେଖୁଛନ୍ତି, କ'ଣ କହୁଛନ୍ତି? If India does not become free, ଯଦି ଭାରତ ମୁକ୍ତ ନ ହେଇପାରିବ, man will not be free, କୌଣସି ମଣିଷ କେବେ ମୁକ୍ତ ହେବ ନାହିଁ। ତେଣୁ ଭାରତର ମୁକ୍ତି ଉପରେ ସକଳ ମାନବ, କେବଳ ଭାରତୀୟ ନୁହେଁ, ସକଳ ମାନବ ସମାଜର ଭାଗ୍ୟ ନିର୍ଭର କରୁଛି। ତେଣୁ ମାନବକୁ, ଭାରତକୁ ସ୍ୱାଧୀନତା ହେବା ପାଇଁ ପଡ଼ିବ। କ'ଣ କରିବାକୁ ପଡ଼ିବ? Surrender yourself to God. ଉପାୟ କ'ଣ ନା ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଅ। And in the name of the Divine Mother, ସେଇ ଦିବ୍ୟ ଜନନୀଙ୍କର ନାଁ ନେଇକରି ଆପଣ କ'ଣ କରିପାରିବେ? Get going with the service of India. ସେଇ ଭାରତ ମାତାର ସେବାରେ ନିଜକୁ ନିବୃତ୍ତ କରିଦିଅ, ନିଜକୁ ନିୟୋଜିତ କରିଦିଅ। ତେଣୁ ସେଇ ହେଉଛି କ'ଣ ମାଇ ଦୀକ୍ଷା। ଗୁରୁଙ୍କ ପାଖକୁ ଯେମିତି ଶିଷ୍ୟ ଯାଇକରି ଦୀକ୍ଷା ନିଏ, ଏହି ହେଉଛି ମୁଁ ମୋର ନିଜର ସ୍ୱାର୍ଥର ପରିପୂର୍ତ୍ତି ପାଇଁ କିଛି କରୁନାହିଁ, ଭାରତ ମାତାର ବିଜୟ ପାଇଁ ମୁଁ କହୁଛି। ଆଉ ଯେଉଁଦିନ ଭାରତ ମାତା ବିଜୟ ଲାଭ କରିବା ଆରମ୍ଭ କରିବ, ସେଇଦିନ ସାରା ପୃଥିବୀର ମଣିଷ ତାଙ୍କର ଆତ୍ମା କ'ଣ କରିବ ନା ବିଜୟ ଲାଭ କରିବା ନିଶ୍ଚିତ। ତେଣୁ ତାପରେ ପୁନର୍ବାର କହୁଛନ୍ତି, the Sanatana Dharma, that is nationalism. କହିଲେ ନା ମାନେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଠି ଧର୍ମ ମାନେ କ'ଣ କହୁଛନ୍ତି? ଏ ହିନ୍ଦୁ ଧର୍ମ, ସେ ଖ୍ରୀଷ୍ଟିଆନ ଧର୍ମ, ସେ ବୁଦ୍ଧ ଧର୍ମ, ସେ ଜୈନ ଧର୍ମ ନୁହେଁ। ଶ୍ରୀ ଅରବିନ୍ଦ କହୁଛନ୍ତି ସନାତନ ଧର୍ମ, that is nationalism. Nationalist movement ପଢ଼ୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଯେଉଁ ବାଣୀ ଅଛନ୍ତି, this is Sanatana Dharma, ଏଇ ହେଉଛି ସନାତନ ଧର୍ମ, ତାହା ହିଁ ହେଉଛି ଜାତୀୟବାଦ। ତାପରେ କହୁଛନ୍ତି, ସରିଗଲାଣି, ଟାଇମ୍ ବି ବହୁତ ହେଇଗଲାଣି, ତେଣୁ ଟିକେ ଗୋଟେ ମିନିଟ୍ ଭିତରେ ସାରିବାକୁ ପଡ଼ିବ, ତେଣୁ ସମୟ ଆପଣ ଦେଇଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମର ଯାଉଛନ୍ତି, ତାପରେ କହୁଛନ୍ତି ଅନ୍ତିମ ପର୍ଯ୍ୟାୟ ଭିତରକୁ ଆମେ ଯାଉଛନ୍ତି, ୟୋଗା ଆଣ୍ଡ ପଲିଟିକ୍ସ, ଯେଉଁ ରାଜନୀତି କରୁଥିଲେ ତାରି ଭିତରେ ଶ୍ରୀ ଅରବିନ୍ଦଙ୍କର ଗୋଟେ ଦୁଇଟା ମେସେଜ୍ ଆପଣ ନିହାତି ଜାଣିବା ଦରକାର।
ଶ୍ରୀ ଅରବିନ୍ଦ କହୁଛନ୍ତି, ଇଏ କହୁଛନ୍ତି ଯୋଗ ଯାହାକୁ ଏଗୁଡ଼ାକୁ ବୋଧେ ଟିକେ ଟିକେ ଆପଣମାନେ ଜାଣୁଥିବେ। Yoga which requires me to give up the world is not for me. ଏମିତି ଏଇ ସେମିତି ଯୋଗ ଯେ କି ମୋତେ ଏ ପୃଥିବୀକୁ ମାନେ କ'ଣ ହେଉଛି, ତ୍ୟାଗ କରିବାକୁ ବାଧ୍ୟ କରିବ, ମୁଁ ସେଭଳିଆ ଯୋଗ ଚାହେଁ ନାହିଁ। I have to liberate my country. ଏଇ ହେଉଛନ୍ତି ସଂଗ୍ରାମୀ, ଯାହାର ସଂଗ୍ରାମ ବାହ୍ୟ ସଂଗ୍ରାମ ଥିଲା ଆଉ ଅନ୍ତଃସଂଗ୍ରାମ ଥିଲା। ଯେଉଁ ଯୋଗ ମୋତେ ଜୀବନକୁ, ପୃଥିବୀକୁ ତ୍ୟାଗ କରିବା ପାଇଁ ବାଧ୍ୟ କରିବ, ସେଭଳିଆ ଯୋଗ ମୁଁ ଚାହେଁ ନା। ତାହେଲେ କାହାକୁ ଚାହୁଁଛ? କ'ଣ ଚାହୁଁଛ? କ'ଣ କରିବାକୁ ଏଟାକୁ ଆସିଛ? I want to liberate my country. ମୁଁ ଚାହୁଁଛି ମୋ ଦେଶକୁ ମୁଁ ସ୍ୱାଧୀନ କରିବି। ତାପରେ କହୁଛନ୍ତି, solitary salvation leaving the world to its fate. ତେଣୁ ସେଇ ଯେଉଁ କହୁଛନ୍ତି ବଡ଼ ସେତେବେଳେ ଯେତେବେଳେ ଯୋଗ କରିବାର କଥା, ସେତେବେଳେ ସେ କହୁଛନ୍ତି କେବଳ ଭାରତବର୍ଷ କଥା ନୁହେଁ, କେବଳ ନିଜ କଥା ନୁହେଁ କିମ୍ବା ନିଜ ଶିଷ୍ୟ କଥା କହୁନାହାନ୍ତି। A solitary salvation leaving the world to its fate. ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, it was the time of the country first. ତେଣୁ ଦେଶ ମାତୃକା ପ୍ରଥମ, ତାପରେ ଦୁନିଆ। It is the time of the country first. ଦେଶ ମାତୃକା ପ୍ରଥମେ, ତାପରେ ଅନ୍ୟ ଯାହା କିଛି ହେଇପାରିବ। ତାପରେ ପୁଣି କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେତେବେଳେ କହୁଛନ୍ତି, something happened which showed him the yoga gives the power. ସେତିକି ବେଳେ ଏଇ ଜିନିଷ ତାଙ୍କ ଭିତରେ ଯେତେବେଳେ ଅନୁଭୂତି ଆସୁଛି, ସେତେବେଳେ ଜଣାଯାଉଛି କ'ଣ ନା ଯୋଗ ତାଙ୍କୁ ଶକ୍ତି ଦେଉଛି। And he wanted power to liberate country. ସେତେବେଳେ ସେ ଜାଣିଲେ ଇଏ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଯେଉଁ ଶକ୍ତି, ସେଟା କ'ଣ କରିବ? ଇଏ ରୁଟି ଖାଇକିରି, ଭାତ ଖାଇକିରି ଆସିବ ନାହିଁ, ତାକୁ ଯୋଗ କରିବାକୁ ପଡ଼ିବ। ୟୋଗିକ ପାୱାର ଯେତେବେଳେ ଆସିକିରି ପହଞ୍ଚିବ ନିଜର ସେଲ୍ ଟିସ୍ୟୁ ଭିତରେ, ଦେହ ଭିତରେ ଯେତେବେଳେ ଆସିକି ପହଞ୍ଚିବ, ସେଇ ଶକ୍ତିରେ ଆପଣ ଭାରତର ସ୍ୱାଧୀନତା କରିବା ଆରମ୍ଭ କରିବେ। ତେଣୁ ସେ କ'ଣ କଲେ ନା ଯୋଗକୁ ଯୋଗକ୍ଷମ କଲେ। କିନ୍ତୁ ନିଜେ କହୁଛନ୍ତି କ'ଣ ନା mine was the side door entry into the spiritual life. ଛୋଟିଆ କଥା, ଗୋଟେ ପ୍ରେୟାରଟେ ମନେ ପଡ଼ୁଛି। If thou art, then thou knowest my heart. ହେ ପରମ ପ୍ରଭୁ, ଯଦି ତୁମର ଏକ୍ଜିଷ୍ଟାନ୍ସ ଥାଏ, ତୁମେ ଯଦି ଥାଅ, ତାହେଲେ ନିଶ୍ଚିତ ଭାବରେ ତୁମେ ମୋ ହୃଦୟକୁ ଜାଣିପାରିବ। Thou knowest that I don't ask for mukti. ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହେଉଛନ୍ତି ଆପଣଙ୍କର ପ୍ରଭୁ। କହୁଛନ୍ତି କ'ଣ, ଆପଣ ତ ଜାଣିଛନ୍ତି ହେ ପରମ ପ୍ରଭୁ, କ'ଣ ନା ମୁଁ କେବେ ମୁକ୍ତି ପାଇଁ ମାଗୁନାହିଁ। I don't ask for anything which others ask for. ଅନ୍ୟମାନେ ଯାହା ମାଗୁଛନ୍ତି ତାହା ମଧ୍ୟ ମୁଁ ମାଗିବାକୁ ଆସିନାହିଁ। I ask only strength to uplift the nation. ମୋତେ ଶକ୍ତି ଦିଅ, କ'ଣ କରିବା ପାଇଁ? ଏଇ ଯେଉଁ ପତିତ ଅବହେଳିତ ପଡ଼ିଯାଇଥିବା ପୃଥିବୀଟାକୁ ମୁକ୍ତି ଦେବା ପାଇଁ ମୋତେ ଶକ୍ତି ଦିଅ। ମୋର କୋଷରେ, ମୋର ହୃଦୟରେ, ମୋର ଅବୟବରେ ମୋତେ ଶକ୍ତି ଦିଅ। I ask only to be allowed to work for the people whom I love. ଯେଉଁ ଦେଶ, ଯେଉଁ ଲୋକମାନଙ୍କୁ, ଯେଉଁ ଦେଶବାସୀକୁ, ଯେଉଁ ଦେଶ ମାତୃକାକୁ ମୁଁ ଭଲ ପାଉଛି, ସେଇମାନଙ୍କ ପାଇଁ କାମ କରିବାକୁ ମୋତେ ଆଲାଉ କର ହେ ପ୍ରଭୁ। ତା ବ୍ୟତୀତ ମୁଁ ଅନ୍ୟ କିଛି କରିପାରୁନାହିଁ, ଅନ୍ୟ କିଛି ମାଗୁନି। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ, ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ସଂଘର୍ଷ, ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦଙ୍କର ସବୁକିଛି, ଯାହାକୁ ନେଇକରି ଆପଣମାନେ ଆଗକୁ ଯାଉଛନ୍ତି, ଦେଖୁଛନ୍ତି। ସମୟ ହେଇଯାଇଛି। ସଂଗ୍ରାମୀ ଶ୍ରୀଅରବିନ୍ଦ ପରମ ପ୍ରଭୁକୁ ଆପଣ ଦେଖୁଛନ୍ତି, ତାଙ୍କୁ ଶତବାର ପ୍ରଣାମ କରିବା। What Sri Aurobindo represents in the world history is not a teaching nor a revelation. It is a decisive action direct from the Supreme. ଧନ୍ୟବାଦ, ପ୍ରଣାମ, ନମସ୍କାର ଏବଂ ସମସ୍ତଙ୍କୁ ସଦିଚ୍ଛା ଏବଂ ଶୁଭେଚ୍ଛା। ଧନ୍ୟବାଦ।